ହ୍ୟାଲୋ ଏଭ୍ରିୱାନ୍, ମୁଁ ସୋନାଲି ଆପଣମାନଙ୍କୁ କ୍ରିଏଟିଭ୍ ଏଜୁକେସନାଲ ଆଇଡ଼ିଆର ଏହି ଚ୍ୟାନେଲକୁ ସ୍ୱାଗତ କରୁଛି। ଆସିଯାଇଛି 2025 ଏବଂ 2025 ଆପଣମାନଙ୍କ ପାଇଁ ନେଇ ଆସିଛି LTR TGT Odia. LTR TGT ଓଡ଼ିଆର ପୋଷ୍ଟ ସିନା ଗଭର୍ଣ୍ଣମେଣ୍ଟ ଆଣିଦେଇଛି ଟିଜିଟି ଲେଭେଲ୍, କିନ୍ତୁ ଏହାର ସିଲାବସ୍କୁ ବହୁତ ଭାଷ୍ଟ କରି ଦେଇଦେଇଛି ପିଜିଟିର ଟପିକ୍ସ, ଯାହାକି ପିଲାମାନଙ୍କ ପାଇଁ ପ୍ରକୃତରେ ଗୋଟେ ଚ୍ୟାଲେଞ୍ଜ ହେବାକୁ ଯାଉଛି। ଚାଲନ୍ତୁ, LTR TGT Odia ପାଇଁ ଯେଉଁମାନେ ମଧ୍ୟ ପ୍ରିପାରେସନ୍ କରୁଛନ୍ତି, ସେମାନେ ନିଶ୍ଚୟ ତାର ସିଲାବସ୍କୁ ଦେଖିସାରିଥିବେ। ତେଣୁ ଆମେ ସିଲାବସ୍କୁ ଡିଟେଲ୍ସ ଭାବରେ ଦେଖି ସମୟ ନଷ୍ଟ ନ କରି ଓଭରଅଲି ଦେଖିବା ଆମ ସିଲାବସ୍ରେ କ'ଣ ଅଛି। ପିଲାମାନେ, ସିଲାବସ୍କୁ ପାଞ୍ଚଟି ସେକ୍ସନରେ ଭାଗ କରାଯାଇଛି ଏବଂ ପ୍ରଥମ ସେକ୍ସନରେ ଏହାର ଦିଆଯାଇଛି ସାହିତ୍ୟ। କ'ଣ ସାହିତ୍ୟ ନା ସାହିତ୍ୟର ତିନୋଟି କାଳର ବିଷୟରେ ପଢ଼ିବା ପାଇଁ ଦିଆଯାଇଛି: ପ୍ରାଚୀନ ସାହିତ୍ୟ, ମଧ୍ୟଯୁଗୀୟ ସାହିତ୍ୟ ଏବଂ ଆଧୁନିକ ସାହିତ୍ୟ। ପ୍ରାଚୀନ ସାହିତ୍ୟ କଥା ଯଦି ଆମେ କହିବା, ପ୍ରାଚୀନ ସାହିତ୍ୟ, ମଧ୍ୟଯୁଗୀୟ ସାହିତ୍ୟ ଏବଂ ଆଧୁନିକ ସାହିତ୍ୟ, ଏହି ତିନୋଟିକୁ ମିଶାଇ ଆପଣଙ୍କର କେବଳ 30 ମାର୍କସ୍। କେବଳ 30 ମାର୍କସ୍ ନୁହଁ, 30 ମାର୍କସ୍ ନିଜେ ନିଜେ ହିଁ ବହୁତ ବଡ଼ ମାର୍କ, କିନ୍ତୁ ଏଇ ତିନୋଟି ସାହିତ୍ୟ ହିଁ ଗୋଟେ ସିଲେବସ୍ ହେଇଯାଇପାରିବ। ଏତେ ଭାଷ୍ଟ ଟପିକ୍ ମଧ୍ୟରେ ଦିଆଯାଇଛି। ପ୍ରାଚୀନ ସାହିତ୍ୟରେ ଆପଣଙ୍କର ଚର୍ଯ୍ୟା ସାହିତ୍ୟ ମଧ୍ୟ ଅଛି, ଗଦ୍ୟ ସାହିତ୍ୟ ଅଛି, ସାରଳା ସାହିତ୍ୟ ଅଛି, ପଞ୍ଚସଖା ସାହିତ୍ୟ ଅଛି, ଚଉତିଶା ଅଛି, କୋଇଲି ସାହିତ୍ୟ ଅଛି, ଏମିତି ଅନେକ କିଛି। ଏବଂ ସେକ୍ସନ 2ରେ ଯଦି ଆମେ ଦେଖିବା ସାହିତ୍ୟ ତତ୍ତ୍ୱ, କେଉଁ ସାହିତ୍ୟ ତତ୍ତ୍ୱ ନା ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ ସାହିତ୍ୟର ତତ୍ତ୍ୱ ବିଷୟରେ ପଢ଼ିବା ପାଇଁ ଦିଆଯାଇଛି, ଯେଉଁଥିରେ ଆପଣମାନେ ରସ, ରୀତି, ଗୁଣ ଏସବୁ ବିଷୟରେ ପଢ଼ିବେ। ଏହା ସହିତ କ୍ଲାସିକ୍ ସାହିତ୍ୟ, ରୋମାଣ୍ଟିକ୍ ସାହିତ୍ୟ, ଚିତ୍ରକଳ୍ପ ଏବଂ ତା ସହିତ ସାହିତ୍ୟର ବିଭିନ୍ନ ବାଦ ବିଷୟରେ ମଧ୍ୟ ପଢ଼ିବେ। ସେକ୍ସନ 3କୁ ଯଦି ଆମେ ଦେଖିବା, ଭାଷା ଓ ବିଜ୍ଞାନ। ଭାଷା ଓ ବିଜ୍ଞାନ ମଧ୍ୟରେ ଓଡ଼ିଆ ଭାଷାର ଉତ୍ପତ୍ତି କିପରି ହୋଇଥିଲା, ଏହାର ବିକାଶ କିପରି ହୋଇଥିଲା, ଏହାର ଲିପି ଗୁଡ଼ିକ କ'ଣ କ'ଣ ରହିଛି, ଲିପିର ବିକାଶ କିପରି ହୋଇଛି ଏବଂ ଶେଷରେ ଓଡ଼ିଆ ଭାଷା ଉପରେ ବିଭିନ୍ନ ଭାଷାର ପ୍ରଭାବ କିପରି ଓ କାହିଁକି ପଡ଼ିଥିଲା ତାହା ପଢ଼ିବେ। ସେକ୍ସନ 4ରେ ଆପଣ ପଢ଼ିବେ ବ୍ୟାକରଣ। ସେଇ ସାଧାରଣ ବ୍ୟାକରଣ ହିଁ ରହିବ, ଯାହାକି ଆପଣ ଓଟେଟ୍ ଏକ୍ଜାମରୁ ଆରମ୍ଭ କରି RST exam ପର୍ଯ୍ୟନ୍ତ ଆସୁଛନ୍ତି ପଢ଼ି ପଢ଼ି, ଯେପରିକି ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, ଧ୍ୱନି, ଲିପି, ବୁଝିପାରିଲେ, କୃଦନ୍ତ, ସମାସ, କାରକ, ବିଭକ୍ତି, ଏଇ ଅଳଙ୍କାର କିମ୍ବା ଆମର ଅଶୁଦ୍ଧି, ବାକ୍ୟ ବିଚାର, ପ୍ରତିଶବ୍ଦ, ବିପରୀତ ଶବ୍ଦ, ଏଇସବୁ ହିଁ ପଢ଼ିବେ, ଯାହା ଆପଣ କଣ୍ଟିନ୍ୟୁସଲି ପଢ଼ି ପଢ଼ି ଆସୁଛନ୍ତି। ଏବଂ ସେକ୍ସନ 5ରେ ଆପଣ ପଢ଼ିବେ ଓଡ଼ିଆ ଶିକ୍ଷାଦାନର ପଦ୍ଧତି, ଯେଉଁଥିରେ ଆପଣମାନେ ଓଡ଼ିଆ ପେଡାଗୋଜି, ଅର୍ଥାତ୍ ଓଡ଼ିଆର ସେପାରେଟ୍ ଯେଉଁ ପେଡାଗୋଜି ରହିଛି ତାହା ପଢ଼ିବେ। ମାତୃଭାଷାର ମହତ୍ତ୍ୱ ପଢ଼ିବେ, ବହୁ ଭାଷାର ମହତ୍ତ୍ୱ ପଢ଼ିବେ, ଶିକ୍ଷାଦାନର ପରମ୍ପରା, ଅର୍ଥାତ୍ ଶିକ୍ଷାଦାନ ପୂର୍ବେ କିପରି କରାଯାଉଥିଲା, ଆଧୁନିକ ଶିକ୍ଷାଦାନ ପ୍ରଣାଳୀ କ'ଣ, ଠିକ୍ ଅଛି, ତାହା ବିଷୟରେ ପଢ଼ିବେ। ଗଦ୍ୟ ସାହିତ୍ୟ, ପଦ୍ୟ ସାହିତ୍ୟ, ବ୍ୟାକରଣ ସାହିତ୍ୟ, ରଚନା ସାହିତ୍ୟ, ଏସବୁ ବିଷୟରେ ପଢ଼ିବେ। ତେଣୁ ଯଦି ଆମେ ଦେଖିବା, ତାହେଲେ ସେକ୍ସନ 3, ସେକ୍ସନ 4 ଏବଂ ସେକ୍ସନ 5, ଏଇ ତିନୋଟିର ଜ୍ଞାନ ଆପଣଙ୍କ ପାଖରେ ଅଲରେଡ଼ି ରହିଛି। ଭାଷା ଓ ବିଜ୍ଞାନ, ବ୍ୟାକରଣ ଏବଂ ଓଡ଼ିଆ ଶିକ୍ଷାଦାନର ପଦ୍ଧତି, ଏ ତିନୋଟିର ଜ୍ଞାନ ବା ଏ ତିନୋଟି ବିଷୟରେ କିଛି କିଛି ଆପଣମାନେ ଅଲରେଡ଼ି ଜାଣିଛନ୍ତି, ଜ୍ଞାନ ରହିଛି, ଅର୍ଥାତ୍ ଆପଣଙ୍କର ପ୍ରିପାରେସନ୍ ମଧ୍ୟ କଣ୍ଟିନ୍ୟୁ ରହିଛି। ସେ ଓଟେଟ୍ ପାଇଁ ହେଉ କିମ୍ବା OSSTET ପାଇଁ ହେଉ କିମ୍ବା CST ପାଇଁ ହେଉ କିମ୍ବା ଟିଚିଂ ଏକ୍ଜାମ୍ସରେ ଆପଣ ଯାହା ଯାହା ପ୍ରିପେୟାର କରି ଆସୁଛନ୍ତି ତାହା ପାଇଁ ହେଉ। ତେଣୁ ଆପଣଙ୍କ ପାଇଁ ରିଏଲି ଚ୍ୟାଲେଞ୍ଜ ରହିବ। ଚ୍ୟାଲେଞ୍ଜ ଆପଣଙ୍କୁ ଦେବା ଭଳି ସେକ୍ସନ ହେଉଛି ସେକ୍ସନ 1 ଏବଂ ସେକ୍ସନ 2। ଆପଣ ଯଦି ଓଡ଼ିଆ ଟିଜିଟି ପାଇଁ ଆପ୍ଲାଏ କରୁଛନ୍ତି, ତାମାନେ ଡେଫିନେଟଲି ଆପଣ ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ କରିଥିବେ ଏବଂ ସେହି ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ ସମୟରେ ମଧ୍ୟ ଏଇସବୁକୁ ପଢ଼ିଥିବେ, ପ୍ରାଚୀନ ସାହିତ୍ୟ, ମଧ୍ୟଯୁଗ ସାହିତ୍ୟ। କିନ୍ତୁ ସେତେବେଳେ କେବଳ ପରୀକ୍ଷା ଦେବା ଉଦ୍ଦେଶ୍ୟ ରହିଯାଉଥିଲା, କିନ୍ତୁ ବର୍ତ୍ତମାନ ଆମକୁ କମ୍ପିଟେଟିଭ୍ ଏକ୍ଜାମକୁ ପାସ୍ କରିବାର ଅଛି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି କ୍ଲାସ୍ରେ ସେକ୍ସନ 1, ପ୍ରାଚୀନ ସାହିତ୍ୟର ଗୋଟେ ଝଲକ। ସେକ୍ସନ 1ରେ ପ୍ରାଚୀନ ସାହିତ୍ୟରେ କ'ଣ କ'ଣ ରହିଛି ଆମେ ଜାଣିଲେ, ଆମେ ଡିସ୍କସ୍ କଲେ, ଯେପରିକି ଆର୍ଯ୍ୟ ସାହିତ୍ୟ ରହିଛି, ଚଉତିଶା ରହିଛି, କଳସା, ଆମର ପଞ୍ଚସଖା ଯୁଗ ସାହିତ୍ୟ ରହିଛି, ସାରଳା ସାହିତ୍ୟ ରହିଛି, କୋଇଲି ସାହିତ୍ୟ ରହିଛି, ଠିକ୍ ଅଛି। ଏମାନଙ୍କ ମଧ୍ୟରୁ ଆପଣମାନଙ୍କୁ ପ୍ରାଚୀନ ସାହିତ୍ୟର ଗୋଟିଏ ଝଲକ ଦେବା ପାଇଁ ଆଜିର ଏହି କ୍ଲାସ୍ରେ ଆମେ ଡିସ୍କସ୍ କରିବା କୋଇଲି ସାହିତ୍ୟ ବିଷୟରେ। କୋଇଲି ସାହିତ୍ୟ କ'ଣ, କୋଇଲି ସାହିତ୍ୟର ଅନ୍ୟ ନାମ କିଛି ରହିଛି କି, କାହିଁକି କୋଇଲି ସାହିତ୍ୟର ରଚନା କରାଗଲା, କେଉଁ କେଉଁ କବିମାନେ କୋଇଲି ସାହିତ୍ୟ ରଚନା କରିଯାଇଛନ୍ତି, ସେସବୁ ବିଷୟରେ ଆଜିର ଏହି କ୍ଲାସ୍ରେ ଡିସ୍କସ୍ କରିବା। ଓଡ଼ିଆ ସାହିତ୍ୟର ପ୍ରାରମ୍ଭ ଯୁଗରୁ ଆଜି ପର୍ଯ୍ୟନ୍ତ ଆମେ ଓଡ଼ିଆର ବିଭିନ୍ନ ବିଭାଗ ବିଷୟରେ ପଢ଼ି ଆସିଛେ, ଦେଖିଛେ, ଶୁଣିଛେ। ଉଦାହରଣ ସ୍ୱରୂପ ଓଡ଼ିଆ ପୁରାଣ, କାଳ୍ପନିକ ପୁରାଣ, ପୌରାଣିକ ପୁରାଣ ଆମେ ପଢ଼ୁଛେ ନା, ଲକ୍ଷ୍ମୀ ପୁରାଣ, ବିଷ୍ଣୁ ପୁରାଣ, ଠିକ୍ ସେହିପରି ଶିବ ପୁରାଣ, ଠିକ୍ ସେହିପରି ଐତିହାସିକ ପୁରାଣ ମଧ୍ୟ ପଢ଼ୁଛେ। କାବ୍ୟ, କବିତା, ଏକାଙ୍କିକା, ଖଣ୍ଡବାକ୍ୟ, ଯେପରି ନାଥ ସାହିତ୍ୟ, ଏଇସବୁ ଯେପରି ଓଡ଼ିଆର ଗୋଟେ ଗୋଟେ ବିଭାଗ ଓଡ଼ିଆ ସାହିତ୍ୟର, ଠିକ୍ ସେହିପରି କୋଇଲି ସାହିତ୍ୟ ମଧ୍ୟ ଓଡ଼ିଆ ସାହିତ୍ୟର ଏକ ବିଭାଗ ଅଟେ। ବିଶ୍ୱାସ କରାଯାଏ ଯେ ପୂର୍ବେ ପ୍ରାଚୀନ ସମୟରେ, ପ୍ରାଚୀନ ଯୁଗରେ ଯେତେବେଳେ ଗୋଟିଏ ବ୍ୟକ୍ତି ନିଜର ଆତ୍ମୀୟ ସ୍ୱଜନଙ୍କ ଠାରୁ ଦୂରେଇ ଯାଉଥିଲା, ପ୍ରାଚୀନ ଯୁଗ ଅର୍ଥାତ୍ ପ୍ରାଚୀନ ସାହିତ୍ୟ ସମୟରେ ଯେତେବେଳେ ପ୍ରାଚୀନ ସାହିତ୍ୟ ରଚନା କରାଯାଉଥିଲା, ସେହି ସମୟରେ, ଆପଣ ଆଦିବାସୀ ଯୁଗକୁ ପଳେଇବେନି, ପ୍ରାଚୀନ ସାହିତ୍ୟର ଅର୍ଥ ହେଉଛି, ପ୍ରାଚୀନ ଯୁଗର ଅର୍ଥ ହେଉଛି ପ୍ରାଚୀନ ସାହିତ୍ୟ ଯେତେବେଳେ ରଚନା କରାଯିବା ଚାଲିଥିଲା, ରଚନା କାର୍ଯ୍ୟ ଚାଲିଥିଲା, ସେହି ସମୟରେ ବ୍ୟକ୍ତି ନିଜର ଆତ୍ମୀୟ ସ୍ୱଜନଙ୍କ ଠାରୁ ଦୂରେଇ ଯିବା ଫଳରେ ଯେଉଁ କ୍ରନ୍ଦନ କରୁଥିଲେ, ତାଙ୍କର ସ୍ମୃତିକୁ ମନେ ପକାଇ ଯେଉଁ ବାହୁନି ବାହୁନି କାନ୍ଦୁଥିଲେ, ତାକୁ କବିମାନେ ନିଜର କବିତା ରୂପରେ ସଜାଇଛନ୍ତି। ବିଶ୍ୱାସ କରାଯାଏ ସେମାନେ ନିଜର ମନର କଥାକୁ କୋଇଲି ମାଧ୍ୟମରେ ନିଜ ଆତ୍ମୀୟ ସ୍ୱଜନଙ୍କ ପାଖକୁ ପଠାଉଥିଲେ ବା ପଠାଇବାକୁ ଚେଷ୍ଟା କରୁଥିଲେ।
ଆଉ ଟିକେ ସରଳ ଭାବରେ ବୁଝିବା ପାଇଁ ହେଲେ ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବି ଆପଣମାନଙ୍କ ସମୟର ପିଲାଦିନର ଗୋଟେ ଆଲବମ୍ ଗୀତ, ତତେ ମୋ ରାଣ ଦେଲି ଆଲୋ ବାଇ ଚଢ଼େଇ। ଏହି ଗୀତରେ, ଏହି ଆଲବମରେ ଆପଣ ଜାଣିଛନ୍ତି, ନାୟିକାଟି ନିଜର ମନର ଦୁଃଖକୁ, ମନର କଷ୍ଟକୁ କାହା ପାଖରେ ପରିପ୍ରକାଶ ନ କରିପାରିବା ଫଳରେ ସେ ବାଇ ଚଢ଼େଇକୁ ନିଜର ସାଥୀ ଭାବିଥିଲା ଏବଂ ବାଇ ଚଢ଼େଇ ମାଧ୍ୟମରେ ନିଜର ଦୁଃଖକୁ ପରିପ୍ରକାଶ କରୁଥିଲା। ଏହି କାରଣରୁ ହିଁ ଏମାନଙ୍କୁ ଦୂତ ବୋଲି କୁହାଯାଉଥିଲା। ଏବଂ ଆପଣ ଜାଣିଛନ୍ତି, ଶ୍ରୀକୃଷ୍ଣଙ୍କୁ ମଧ୍ୟ ପାଣ୍ଡବମାନେ କୌରବମାନଙ୍କ ପାଖକୁ ନିଜ ଦୂତ ବୋଲି ପଠାଇଥିଲେ। ଦୂତ ଏହି ଶବ୍ଦଟି ହିଁ ନିଜେ ନିଜେ ପରିପ୍ରକାଶ କରୁଛି ତାର ଅର୍ଥ। ତେଣୁ କୋଇଲିକୁ ଦୂତ ରୂପରେ ବ୍ୟବହାର କରି ବ୍ୟକ୍ତି ନିଜର ଆତ୍ମୀୟ ସ୍ୱଜନଙ୍କୁ ବାହୁନି ବାହୁନି କ୍ରନ୍ଦନ କରୁଥିବା ଯୋଗୁଁ କୋଇଲି ସାହିତ୍ୟର ଅନ୍ୟ ନାମ ହେଉଛି ଦୂତ କାବ୍ୟ। ହଂସଦୂତ ଏବଂ ଚନ୍ଦ୍ରଦୂତ ମଧ୍ୟ ଅନ୍ୟ ଦୁଇ ଦୂତ କାବ୍ୟ ଅଟନ୍ତି। ହୋଇପାରେ ଆପଣଙ୍କୁ ପରୀକ୍ଷାରେ ପଚାରିବ, ଏହି ତିନୋଟି ମଧ୍ୟରୁ କେଉଁ ଗୋଟିଏ ଅପସନରେ ଥିବ, ପଚାରିବ କେଉଁଟି ଏକ ଦୂତ କାବ୍ୟ ଅଟେ। ଠିକ ଅଛି, ଚାଲନ୍ତୁ ଆଜି ଜାଣିବା କୋଇଲି ସାହିତ୍ୟ ବିଷୟରେ ଅନ୍ୟ କିଛି ବୁଝିବା, ଏହାକୁ କାହିଁକି କୋଇଲି ସାହିତ୍ୟ ବା ଦୂତ ସାହିତ୍ୟ କୁହାଯାଉଥିଲା। ଶୀଘ୍ରେ ଯାଅ ମଧୁପୁର, ଶ୍ରୀପତେ ଆଗେ କହ ଦୁଃଖ ମୋର, ଶୋକ ସମୁଦ୍ରେ ଭସାଇ ଗଲା କୋଇଲି, ସରୋଜ ନେତ୍ର ତ ବାରେ ନଇଲାଲୋ। ଏଠି ଆପଣ ଦେଖୁଛନ୍ତି, ଏହି ରଚନାଟି ହେଉଛି ଜଗନ୍ନାଥ ଦାସଙ୍କର ଯଶୋଦା କୋଇଲି। ଯଶୋଦା କୋଇଲି ମନେ ପକାନ୍ତୁ, ଯେତେବେଳେ ଶ୍ରୀକୃଷ୍ଣ କଂସଙ୍କ ଦ୍ୱାରା ଆମନ୍ତ୍ରିତ ହେବା ପରେ ମଥୁରାକୁ ଯିବାକୁ ଇଚ୍ଛା ପରିପ୍ରକାଶ କରିଥିଲେ, ସେତେବେଳେ ଯଶୋଦାଙ୍କର ମନର ସ୍ଥିତି କ'ଣ ଥିଲା? ସେ ଅଟକାଇବାକୁ ଚାହିଁ ମଧ୍ୟ ଶ୍ରୀକୃଷ୍ଣଙ୍କୁ ଅଟକାଇ ପାରିନଥିଲେ ଏବଂ ଶ୍ରୀକୃଷ୍ଣ ଯଶୋଦା ମାତାଙ୍କୁ ଛାଡ଼ି ମଥୁରା ଚାଲିଯିବା ପରେ ମାତା ଯଶୋଦା କୋଇଲିକୁ ମାଧ୍ୟମ କରି ଶ୍ରୀକୃଷ୍ଣଙ୍କ ପାଖକୁ ବାର୍ତ୍ତା ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି ଏବଂ ଏହି ପଙ୍କ୍ତିଟି ଅଣାଯାଇଛି ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ ଯଶୋଦା କୋଇଲିରୁ। ଶୀଘ୍ରେ ଯାଅ ମଧୁପୁର, ମଧୁପୁର ଅର୍ଥାତ୍ ମଥୁରାପୁର। ଶୀଘ୍ରେ ଯାଅ ମଧୁପୁର, ଶ୍ରୀପତେ ଆଗେ କହ ଦୁଃଖ ମୋର। ହେ କୋଇଲି, ଶୀଘ୍ର ମଥୁରାପୁରକୁ ଯାଅ ଏବଂ ଶ୍ରୀକୃଷ୍ଣଙ୍କ ଆଗରେ ମୋର ଦୁଃଖ କହ। ଶୋକ ସମୁଦ୍ରେ ଭସାଇ ଗଲା, ମତେ ସିଏ ଶୋକ ରୂପକ ସମୁଦ୍ରରେ ଭସାଇ ଦେଇ ଚାଲିଗଲା। ସରୋଜ ନେତ୍ର ତ ବାରେ ନଇଲାଲୋ, ଥରେ ମୋର ଆଖିରୁ ଝରୁଥିବା ଲୁହକୁ ମଧ୍ୟ ଚାହିଁଲା ନାହିଁ। ଏହା ଯଶୋଦା ମାତା କାହାକୁ କହୁଛନ୍ତି? କୋଇଲିକୁ କହୁଛନ୍ତି କି ହେ କୋଇଲି, ତୁମେ ଯାଅ ଏବଂ ଯାଇ ଶ୍ରୀକୃଷ୍ଣଙ୍କ ଆଗରେ ମୋର ମନର କଥା କହିଦିଅ। ଏଠାରେ କ'ଣ ପ୍ରକାଶ କରାଯାଇଛି? ଏଠାରେ କୋଇଲିକୁ ଦୂତ ଭାବରେ ବ୍ୟବହାର କରିଛନ୍ତି, ତେଣୁ ଏହାକୁ ଦୂତ ସାହିତ୍ୟ ବୋଲି ମଧ୍ୟ କୁହାଯାଏ। ଆଗକୁ ଦେଖିବା କୋଇଲି ସାହିତ୍ୟ। କୋଇଲି ସାହିତ୍ୟ ଆପଣ ଜାଣିଲେ, କୋଇଲି ସାହିତ୍ୟ ହେଉଛି ଓଡ଼ିଆ ବିଭାଗର ଏକ ପ୍ରକାର ବିଭାଗ ଏବଂ କୋଇଲି ରଖିବାର ନାମଟି କୋଇଲି ସାହିତ୍ୟ ବୋଲି ରଖିବାର ଉଦ୍ଦେଶ୍ୟ ହେଉଛି ଯେ କୋଇଲିକୁ ମାଧ୍ୟମ କରି, କୋଇଲିକୁ ଦୂତ ଭାବରେ ବ୍ୟବହାର କରି ନିଜର ବାର୍ତ୍ତା ପ୍ରେରଣ କରିବାକୁ ଚେଷ୍ଟା କରୁଥିଲେ ବା ଚେଷ୍ଟା କରୁଥିଲେ ବୋଲି କବିମାନେ ଏହିପରି ଭାବରେ ରଚନା କରିଛନ୍ତି। ଠିକ ଅଛି, ଏବଂ କୋଇଲି ସାହିତ୍ୟକୁ ଅନ୍ୟ କ'ଣ କୁହାଯାଏ? ଦୂତ କାବ୍ୟ ବୋଲି ମଧ୍ୟ କୁହାଯାଏ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଏତିକି ପଢ଼ିଲେ। ତେବେ କୋଇଲି ସାହିତ୍ୟର ଆରମ୍ଭ କରିଥିଲେ ମାର୍କଣ୍ଡ ଦାସ। କୋଇଲି ସାହିତ୍ୟର ଆରମ୍ଭ କିଏ କରିଥିଲେ? ମାର୍କଣ୍ଡ ଦାସ। ମାର୍କଣ୍ଡ ଦାସଙ୍କ ଦ୍ୱାରା ରଚିତ କେଶବ କୋଇଲି ପ୍ରଥମ କୋଇଲି ସାହିତ୍ୟ ବୋଲି ବିଶ୍ୱାସ କରାଯାଏ। ଏଠି ମୁଁ ଆପଣଙ୍କୁ ଅନ୍ୟ ଏକ ପଏଣ୍ଟ କହିଦେବାକୁ ଚାହୁଁଛି, ଯେପରି କୋଇଲି ସାହିତ୍ୟର ଆରମ୍ଭ ମାର୍କଣ୍ଡ ଦାସ କରିଥିଲେ, ଠିକ୍ ସେହିପରି ଦୂତ ସାହିତ୍ୟର ଆରମ୍ଭ ମହାକବି କାଳିଦାସ କରିଥିଲେ। ଆପଣଙ୍କୁ ପରୀକ୍ଷାରେ ପଚାରିପାରେ, ଦୂତ କାବ୍ୟର ଆରମ୍ଭ ବା ଦୂତ କାବ୍ୟର ଆରମ୍ଭ କିଏ କରିଥିଲେ? ଆନ୍ସର ହେଇଯିବ କାଳିଦାସ। ତ କାଳିଦାସ କେଉଁ ଦୂତ କାବ୍ୟ କରିଥିଲେ? ମେଘଦୂତ ନାମକ ଖଣ୍ଡ କାବ୍ୟଟି ରଚନା କରିଥିଲେ। ଏବଂ ତାହା ଛଡ଼ା ତାଙ୍କ ପରେ ପରେ ଅନେକ ବହୁତ କବି ଆସିଲେ, ଯିଏକି ଅନେକ ଦୂତ କାବ୍ୟ ରଚନା କରିଛନ୍ତି ଏବଂ ଆପଣଙ୍କୁ ସେହି ଦୂତ କାବ୍ୟ ଏବଂ ତାଙ୍କ ରଚୟିତାମାନଙ୍କର PDFଟି ମିଳିଯିବ। ଆମେ ଦୂତ କାବ୍ୟ ବିଷୟରେ ଅଧିକ ପଢ଼ିବା ନାହିଁ, କାରଣ ଆମର ମୁଖ୍ୟ ବିଷୟ ହେଉଛି କୋଇଲି ସାହିତ୍ୟ। ଆମେ କେବଳ ଏତିକି ମନେ ରଖିବା ଯେ କୋଇଲି ସାହିତ୍ୟକୁ ଦୂତ କାବ୍ୟ ବୋଲି ମଧ୍ୟ କୁହାଯାଏ। କୋଇଲି ସାହିତ୍ୟ ଦୂତ କାବ୍ୟର ଅନ୍ୟ ଏକ ରୂପ ବୋଲି ମଧ୍ୟ ଆମେ କହିବା ଏହାକୁ। ମାନେ କୋଇଲି ସାହିତ୍ୟର ଯେତେବେଳେ ଅନୁସନ୍ଧାନ କରାଗଲା, କୋଇଲି ସାହିତ୍ୟ ବିଷୟରେ ତର୍ଜମା କରାଗଲା, ଆଲୋଚନା କରାଗଲା, କିଛି ସମାଲୋଚକ ଏହାକୁ ଦୂତ କାବ୍ୟ ବୋଲି ମନା କଲେ। କିନ୍ତୁ ସେମାନେ ମଧ୍ୟ ଯେତେବେଳେ ତୀକ୍ଷ୍ଣ ଅନୁସନ୍ଧାନ କଲେ, ତାପରେ ସେମାନେ ଜାଣିପାରିଲେ ଯେ କୋଇଲି ସାହିତ୍ୟକୁ ଦୂତ କାବ୍ୟ ଛଡ଼ା ଆଉ କିଛି କୁହାଯାଇ ପାରିବ ନାହିଁ। ଯେହେତୁ କୋଇଲିକୁ ଦୂତ ମାଧ୍ୟମରେ ବ୍ୟବହାର କରାଯାଇଛି କାଳ୍ପନିକ ରୂପେ, ତେଣୁ ଏହାକୁ ଦୂତ କାବ୍ୟ ବୋଲି ହିଁ କୁହାଯିବ। ତେଣୁ ଦୂତ କାବ୍ୟରେ ଯେଉଁ ମୁଖ୍ୟ ମୁଖ୍ୟ ଦୂତ କାବ୍ୟ ଗୁଡ଼ିକ ରହିଛି, ତାହାର ଲିଷ୍ଟ ଏବଂ ସେମାନଙ୍କ ରଚୟିତାମାନଙ୍କ ଲିଷ୍ଟ ମୁଁ ଆପଣଙ୍କୁ PDFରେ ଦେଇଦେବି। ବର୍ତ୍ତମାନ ଆମେ ଦେଖିଲେ ମାର୍କଣ୍ଡ ଦାସ ହେଉଛନ୍ତି ସେହି କବି ଯିଏକି କୋଇଲି ସାହିତ୍ୟର ଆରମ୍ଭ କରିଥିଲେ କେଶବ କୋଇଲି ମାଧ୍ୟମରେ। ଏହି କେଶବ କୋଇଲିରେ ମଧ୍ୟ ଯଶୋଦାଙ୍କ ମାତୃତ୍ୱ ଯେପରି ଭାବରେ ବର୍ଣ୍ଣନା କରାଯାଇଛି, ଯଦି ଜଣେ କେହି ପଢ଼ିବ ତାହେଲେ ସେହି ମାତୃତ୍ୱର ଦୁଃଖକୁ ଅନୁଭବ କରିପାରିବ। ମାର୍କଣ୍ଡ ଦାସଙ୍କ ପରେ ମଧ୍ୟ କବିମାନେ ସେହି ଧାରାରେ କୋଇଲିର ଅନୁରୂପ ଭାବ ପ୍ରକାଶ କରିଥିଲେ। କିଛି କବି ମାର୍କଣ୍ଡ ଦାସଙ୍କ ଦ୍ୱାରା ରଚିତ ଏହି କେଶବ କୋଇଲିର ପଙ୍କ୍ତି ଗୁଡ଼ିକୁ ହିଁ ଅଧିକ ଭଲ ଭାବରେ, ଭଲ ଭାବରେ ନୁହଁ, ଅଧିକ ସ୍ପଷ୍ଟ ଭାବରେ ଆଲୋଚନା କରି ତାକୁ ମଧ୍ୟ ଏକ କୋଇଲି କାବ୍ୟର ନାମ ଦେଇଥିଲେ। ବୁଝିପାରିଲେ? ମାର୍କଣ୍ଡ ଦାସ ଯେଉଁ କେଶବ କୋଇଲି ଲେଖିଥିଲେ, ସେହି ପଙ୍କ୍ତି ଗୁଡ଼ିକୁ ଆହୁରି ଟିକିଏ ଏକ୍ସପ୍ଲେନ୍ କରି, ସେହି ପଙ୍କ୍ତି ଗୁଡ଼ିକର ଭାବକୁ ଅଧିକ ଟିକେ ଭାବରେ ବିଶ୍ଳେଷଣ କରି ସେମାନେ ସେହି କୋଇଲିର ମଧ୍ୟ ଅନ୍ୟ ଏକ ନାମ ଦେଇ ନିଜେ ଏକ କୋଇଲି ରଚନା କରିଥିଲେ। କାହାର କୋଇଲିରେ ବାତ୍ସଲ୍ୟ ରସ ଥିଲା, କାହାର କୋଇଲିରେ ଶାନ୍ତ ରସ ଥିଲା ଏବଂ କାହାର କୋଇଲିରେ ବିଭତ୍ସ ରସ, ଅର୍ଥାତ୍ ବିଭତ୍ସ ତ ନୁହଁ, ଆମେ କହିପାରିବା ଅସହାୟ ପୂର୍ଣ୍ଣ ଭାବ ମଧ୍ୟ ପ୍ରକାଶ ପାଇଛି। ରସ କ'ଣ? ରସ ଆପଣ ଯେଉଁମାନେ ମଧ୍ୟ ନିଜର ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନରେ ପଢ଼ିଥିବେ ଜାଣିଥିବେ। ଅଦରୱାଇଜ୍ ଆପଣଙ୍କର ଯେଉଁ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ ଅଛି, ଠିକ୍ ଅଛି, ସେଥିରେ ମଧ୍ୟ ଆମର ରସ, ଗୁଣ ଏସବୁ ଅଛି। ଆପଣ ସେହି ସମୟରେ ମଧ୍ୟ ପଢ଼ିଲେ ଜାଣିପାରିବେ। ଅଦରୱାଇଜ୍ ଆମେ ସେହି କ୍ଲାସ୍, ରସ କ୍ଲାସ୍ଟିକୁ ପ୍ରଥମେ ଦେଇଦେବା, ଏହି କ୍ଲାସ୍ଟିକୁ ଆପଣ ତାପରେ ପୁଣି ଥରେ ଦେଖିଦେବେ। ନୋଟ୍ କରିଦିଅନ୍ତୁ, ଏହି କେଶବ କୋଇଲିଟି ବାତ୍ସଲ୍ୟ ତଥା କରୁଣ ରସରେ ଏହାକୁ ରଚନା କରାଯାଇଛି। ବାତ୍ସଲ୍ୟ ବା କରୁଣ ରସ। କେଶବ କୋଇଲି ଏକ ଖଣ୍ଡ କାବ୍ୟ, ଯାହାକି ବୃଦ୍ଧ କାଳରେ ଏକମାତ୍ର ପୁତ୍ରଠାରୁ ବିଚ୍ଛେଦ ପରେ ଜନନୀଙ୍କ ହୃଦୟରେ ଯେପରି ଭାବରେ କରୁଣ ମୂର୍ଚ୍ଛନା ସୃଷ୍ଟି ହୋଇଛି, ତାହାକୁ ଏହି କେଶବ କୋଇଲିରେ ବର୍ଣ୍ଣନା କରାଯାଇଛି ଏବଂ ଏହିପରି ବ୍ୟାଖ୍ୟା ଆପଣଙ୍କୁ ଅନ୍ୟ କେଉଁଥିରେ ମଧ୍ୟ ମିଳିବ ନାହିଁ। ଏହି କୋଇଲି ଗୁଡ଼ିକୁ ଯଦି ଆମେ ବିଭାଗ କରିବା, ଅର୍ଥାତ୍ ଏହି କୋଇଲି ସାହିତ୍ୟର ମଧ୍ୟ ବିଭାଗ ରହିଛି। କିଛି ହେଉଛି ରାମ ଭକ୍ତି କୋଇଲି, କିଛି ହେଉଛି କୃଷ୍ଣ ଭକ୍ତି କୋଇଲି, କିଛି ହେଉଛି ଜ୍ଞାନ ମିଶ୍ରା ଭକ୍ତି କୋଇଲି। ବା ଏହି ମନେ ରଖନ୍ତୁ, ଜ୍ଞାନ ମିଶ୍ରା ଭକ୍ତି କୋଇଲିକୁ ମଧ୍ୟ କିଛି ତତ୍ତ୍ୱ ଆଧାରିତ ତାତ୍ତ୍ୱିକ କୋଇଲି ମଧ୍ୟ କୁହାଯାଏ, କାରଣ ସେଥିରେ କିଛି ତଥ୍ୟ ପ୍ରଦାନ କରାଯାଇଛି, କିଛି ତତ୍ତ୍ୱ ପ୍ରଦାନ କରାଯାଇଛି। ଏବଂ ଅନ୍ୟ କିଛି ସାହିତ୍ୟିକ ଅଛନ୍ତି ଯେଉଁମାନେ କି ଅନ୍ୟାନ୍ୟ ଯେଉଁ କୋଇଲି କିଏ ରଚନା କରିଛନ୍ତି ତାର କିଛି ଆମ ପାଖରେ ସୂଚନା ନାହିଁ, ସେହି କୋଇଲି ଗୁଡ଼ିକୁ ମିଶାଇ ସେ ଏକ ପ୍ରକାର ବିଭାଗ କରିଛନ୍ତି, ଯାହାକୁ କି ଆମେ ବିବିଧ ବିଭାଗ ବୋଲି କହିବା ବା ବିବିଧ କୋଇଲି ବୋଲି କହିବା। ତେଣୁ ସାଧାରଣତଃ ରୂପରେ ଦେଖିବାକୁ ଗଲେ ତିନି ଭାଗରେ ବିଭକ୍ତ କରାଯାଇଛି, କିନ୍ତୁ ସାହିତ୍ୟିକମାନେ ଏହାକୁ ଚାରି ଭାଗରେ ବିଭକ୍ତ କରି ଅନ୍ୟ ଏକ ଭାଗକୁ ବିବିଧ କୋଇଲି ବୋଲି ନାମକରଣ କରିଛନ୍ତି। ଏବଂ ସେହି ବିବିଧ କୋଇଲି ମଧ୍ୟରେ ସେହି ସବୁ କୋଇଲି ରହିଯାଉଛି ଯାହାର କି ରଚୟିତାମାନଙ୍କର ସ୍ପଷ୍ଟ ସୂଚନା ଆମକୁ ମିଳିନାହିଁ। ରାମଭକ୍ତି କୋଇଲି କ'ଣ ନା, ଯେଉଁ ସବୁ କୋଇଲି ଗୁଡ଼ିକ ଶ୍ରୀ ରାମଚନ୍ଦ୍ରଙ୍କର ଚରିତ୍ର ଉପରେ ବା ତାଙ୍କ ବିଷୟରେ ବର୍ଣ୍ଣନା କରି କରାଯାଇଛି, ରଚନା କରାଯାଇଛି, ସେସବୁ ରାମଭକ୍ତି କୋଇଲି ଅନ୍ତର୍ଗତ, ଯେଉଁଥିରେ ଶ୍ରୀକୃଷ୍ଣଙ୍କର ଜନ୍ମ ସମୟ, ତାଙ୍କର ବାଲ୍ୟଲୀଳା, ତାଙ୍କର କ୍ରୀଡ଼ା, ତାଙ୍କର ଲୀଳା ଗୁଡ଼ିକ ବିଷୟରେ ବା ତାଙ୍କର ଯୁଦ୍ଧ ବିଷୟରେ, ତାଙ୍କର ମାତୃତ୍ୱ, ମାତାଙ୍କ ସହିତ ତାଙ୍କ ସମ୍ପର୍କ, ପ୍ରେୟସୀମାନଙ୍କ ସହିତ ତାଙ୍କ ସମ୍ପର୍କ, ସେ ସବୁ ଗୁଡ଼ିକର ରଚନାକୁ କୃଷ୍ଣ ଭକ୍ତି କୋଇଲିରେ ସ୍ଥାନ ଦିଆଯାଇଛି। ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ କ'ଣ କୋଇଲି ଆମର ରଚନାରେ ଅଛି। ବର୍ତ୍ତମାନ ଦେଖିବା ବିଭିନ୍ନ କୋଇଲି ଏବଂ ତାକୁ ରଚନା କରିଥିବା କବିଙ୍କ ନାମ। କେଶବ କୋଇଲି। କେଶବ କୋଇଲି କିଏ କରିଛନ୍ତି? ମାର୍କଣ୍ଡ ଦାସ। କାନ୍ତ କୋଇଲି। କାନ୍ତ କୋଇଲି କିଏ କରିଛନ୍ତି? ବଳରାମ ଦାସ। ଯଦି ଆମେ ଜାଣିଲେ କେଶବ କୋଇଲିରେ ଏଠି ହର୍ଷଇ ରହିବ, କେଶବ କୋଇଲି ମାର୍କଣ୍ଡ ଦାସଙ୍କ ଦ୍ୱାରା ରଚିତ ଏବଂ ସେଥିରେ ଶ୍ରୀକୃଷ୍ଣଙ୍କ ପ୍ରତି ବା ଶ୍ରୀକୃଷ୍ଣଙ୍କ ଠାରୁ ଦୂରକୁ ଗଲା ପରେ ମାତା ଯଶୋଦାଙ୍କ ମନରେ ଯେଉଁ ମାତୃତ୍ୱ ସ୍ନେହ ବା ଯେଉଁ ବାତ୍ସଲ୍ୟ ସ୍ନେହକୁ ମନେ ପକାଇ ସେ କ୍ରନ୍ଦନ କରିଛନ୍ତି, ତାହା ବର୍ଣ୍ଣନା କରାଯାଇଛି। ଠିକ୍ ସେହିପରି କାନ୍ତ କୋଇଲିରେ କ'ଣ ଅଛନ୍ତି? କାନ୍ତ କୋଇଲିରେ ବଳରାମ ଦାସ କବି ରାବଣ ଦ୍ୱାରା ଯେତେବେଳେ ମାତା ସୀତା ଅପହରଣ ହୋଇଯାଉଛନ୍ତି, ସେଠାରେ ସେ ଶୋକ ପ୍ରକାଶ କରିଛନ୍ତି। ଅଶୋକ ବନରେ ବନ୍ଦୀ ଭାବରେ ରହିବା ସମୟରେ ମାତା ସୀତା ଶୋକ ପ୍ରକାଶ କରିଛନ୍ତି ଏବଂ ସେତେବେଳେ ମାତା ସୀତାଙ୍କର ଶ୍ରୀ ରାମଚନ୍ଦ୍ରଙ୍କର ସ୍ମୃତିକୁ ମନେ ପକାଇ ଯେଉଁ କ୍ରନ୍ଦନ ରହିଛି, ଯେଉଁ ବିଳାପ ରହିଛି, ତାକୁ ବଳରାମ ଦାସ, କବି ବଳରାମ ଦାସ କାନ୍ତ କୋଇଲିର ନାମ ଦେଇଛନ୍ତି। ଅଶୋକ ବନରେ ବନ୍ଦୀରେ ଥିବାବେଳେ ସୀତା କୋକିଳକୁ ଦେଖି ତା ସହିତ ପ୍ରାଣପ୍ରିୟ ଶ୍ରୀ ରାମଚନ୍ଦ୍ରଙ୍କର ବା ତାଙ୍କୁ ଯେଉଁ କାନ୍ତ ବୋଲି ସମ୍ବୋଧନ କରି ସେ ଦେଖିଛନ୍ତି, ସୀତା ଦେଖିଛନ୍ତି ଯେ କୋଇଲିର ସ୍ୱରୂପ ଯେପରି ଭାବରେ ମନମୋହକ କିମ୍ବା କୃଷ୍ଣ ବର୍ଣ୍ଣ, ଠିକ୍ ସେହିପରି ସେହି ଛବିକୁ ଦେଖି ତାଙ୍କୁ ତାଙ୍କର କାନ୍ତ, ତାଙ୍କୁ ତାଙ୍କ ସ୍ୱାମୀ ଶ୍ରୀ ରାମଚନ୍ଦ୍ରଙ୍କର ମନେ ପଡ଼ିଛି। ଦୁଇ ଜଣ ଯାକ ଭିତରେ ସମାନତା ଲକ୍ଷ୍ୟ କରି ସେ କୋକିଳକୁ ନିଜର ଦୁଃଖ ଜଣାଇଛି। ସେ କୋଇଲି ମାଧ୍ୟମରେ ନିଜର ଭଗବାନଙ୍କ ପାଖକୁ ବାର୍ତ୍ତା ପଠାଇବାକୁ ମନସ୍ଥ କରିଛନ୍ତି। ସୀତା ବାହ୍ୟ ଜ୍ଞାନ ହରାଇ କୋକିଳ ଆଗରେ ନିଜର ଦୁଃଖର କାହାଣୀ ବାହୁନିଛନ୍ତି। ସୀତା କହୁଛନ୍ତି, କୋଇଲି ଶୁଭେ ହୋଇ ଲଙ୍କାରେ ପ୍ରବେଶ, ସଙ୍ଗେ ନେଇ ମତେ ଚାଲିଯିବେ ନିଜ ଦେଶ ଲୋ। କୋଇଲି ହେବେ ମତେ ଘେନି ଅଭିଷେକ, ହରସେ ଖଟିବେ ତାଙ୍କ ପାତ୍ର ମନ୍ତ୍ରୀ ଲୋକ। ଏହିପରି କାନ୍ତ କୋଇଲିରେ ମାତା ସୀତାଙ୍କ ମନର କଥାକୁ ବର୍ଣ୍ଣନା କରିଛନ୍ତି ବଳରାମ ଦାସ।
ସେହିପରି ରଚିତ ହୋଇଛି ଶ୍ରୀରାମ କୋଇଲି, ଅର୍ଥ କୋଇଲି, ବାରମାସୀ କୋଇଲି ଏବଂ ଲେଖକଙ୍କ ବା କବି, କ୍ଷମା କରିବେ, କବିମାନଙ୍କ ନାମ ଆପଣ ଏଠି ଦେଖିପାରୁଛନ୍ତି। ଆଚ୍ଛା, ଏହି ବାରମାସୀ କୋଇଲି କ'ଣ? ବାରମାସୀ କୋଇଲି ସେଇ କୋଇଲି, ପୂର୍ବେ ବିଶ୍ୱାସ କରାଯାଉଥିଲା ଯେ ବର୍ଷର ଆରମ୍ଭ ମାର୍ଗଶିର ମାସରୁ ଆରମ୍ଭ ହେଉଥିଲା। ଠିକ ଅଛି, ମାର୍ଗଶିର ମାସରୁ ବର୍ଷର ଆରମ୍ଭ ହେଉଥିଲା। ତେଣୁ ଯେତେବେଳେ କବି ବାରମାସୀ କୋଇଲି ରଚନା କରୁଥିଲେ, ସେତେବେଳେ ସେ ମାର୍ଗଶିର ମାସରୁ ଆରମ୍ଭ କରି ପୁଣି କାର୍ତ୍ତିକ ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ପଙ୍କ୍ତିରେ ଗୋଟିଏ ପରେ ଗୋଟିଏ ମାସର ନାମକୁ ଲେଖି ତା ସହିତ ସମ୍ବନ୍ଧିତ ତଥ୍ୟକୁ କବିତା ବା ସାହିତ୍ୟ ଆକାରରେ ରଚନା କରୁଥିଲେ। ଯଦି ଆମେ କହିବା ବାରମାସୀ କୋଇଲି, ତାହେଲେ ତାହା ରଚିତ ଶଙ୍କର ଦାସଙ୍କ ଦ୍ୱାରା। ଏହି କୋଇଲିରେ ପ୍ରଣେତା ବା ଅର୍ଥାତ୍ ଯିଏ ପ୍ରଣେତାଙ୍କ ନାମ ତଥା ରଚନା ଶୈଳୀରୁ ତାଙ୍କର ମନର କଥାକୁ ସେ ମାସର ଗୁଣ ଅନୁସାରେ, ଅର୍ଥାତ୍ କେଉଁ ମାସରେ କେଉଁ ଶୀତ ପଡ଼େ, କିପରି ଭାବରେ ଶୀତ ପଡ଼େ, କେଉଁ ମାସରେ ବର୍ଷା ହୁଏ, କେଉଁ ମାସରେ ଖରା ହୁଏ ଏବଂ ସେହି ଖରାର ପ୍ରଭାବରେ ବିଚ୍ଛେଦ ଥିବା ବ୍ୟକ୍ତିଟି କ'ଣ କରିବେ। ଯେତେବେଳେ ଯେମିତିକି କୌଶଲ୍ୟା ମନେ ପକାଉଛନ୍ତି, ଅତ୍ୟଧିକ ଯେତେବେଳେ ଜଡ଼ ଥିବ, ଶୀତ ଥିବ, ସେତେବେଳେ ଶ୍ରୀ ରାମଚନ୍ଦ୍ର, ଲକ୍ଷ୍ମଣ, ସୀତା ବଣରେ କିପରି ଭାବରେ ନିଜକୁ ସମ୍ଭାଳୁଥିବେ, ଯେପରି ଯେତେବେଳେ ବର୍ଷା ହେଉଥିବ ସେତେବେଳେ ସେମାନେ ବର୍ଷାରୁ କିପରି ରକ୍ଷା ପାଉଥିବେ, ବୁଝିପାରିଲେ? ଏହିସବୁ ମାସକୁ ବର୍ଣ୍ଣନା କରି ଶଙ୍କର ଦାସ ରଚନା କରିଛନ୍ତି ବାରମାସୀ କୋଇଲିକୁ। ଏବଂ ଏହି ବାରମାସୀ କୋଇଲି ରଚନାର ଅନ୍ୟ ଏକ ଉଦ୍ଦେଶ୍ୟ ମଧ୍ୟ ହେଉଛି ଯେ ନିଜର ଆତ୍ମୀୟ ସ୍ୱଜନଙ୍କ ଠାରୁ ଦୂରରେ ରହି ଗୋଟେ ବ୍ୟକ୍ତି 12 ମାସ କିପରି କଟାଇଛି। ଯଦି ଆମେ ପ୍ରବାସୀ ପ୍ରିୟ ଦେଖିବା, ପ୍ରବାସୀ ପ୍ରିୟର ସ୍ମରଣରେ ମଧ୍ୟ ଗୋଟେ ପ୍ରିୟା ନିଜର ଯେଉଁ ବିରହର ଦୁଃଖକୁ କେମିତି ସେ ସହିଛି, କେମିତି ସେହି 12 ମାସକୁ ସେ ଅତିବାହିତ କରିଛି, ସେ ସମ୍ବନ୍ଧରେ ବାରମାସୀ କୋଇଲିରେ ପରିପ୍ରକାଶ କରାଯାଇଥାଏ। ଯଦି ଆମେ ମାସ ହିସାବରେ ଦେଖିବା, ତେବେ ମାର୍ଗଶିର ମାସଠାରୁ ଆରମ୍ଭ କରି କେଉଁ ମାସରେ କେଉଁ କେଉଁ ଅସୁବିଧାର ସମ୍ମୁଖୀନ ହେବ ଜଣେ ବନବାସୀ ପକ୍ଷରେ, କେତେ ଦୂର କଷ୍ଟ ହୋଇଥାଏ, କେତେ ସମ୍ଭବ ହୋଇଥାଏ, ତାହା ବର୍ଣ୍ଣନା କରିବା ସଙ୍ଗେ ସଙ୍ଗେ ସେହି ସମୟରେ ରାମଚନ୍ଦ୍ର ଅଯୋଧ୍ୟାରେ ଥିଲେ କେତେ ସୁଖରେ ଦିନ କାଟିଥାନ୍ତେ, କେତେ ଆରାମଦାୟକ ଜୀବନ ବିତାଇଥାନ୍ତେ, ତାହାର ମଧ୍ୟ ଗୋଟେ କମ୍ପାରିଜନ୍ ଦେଖେଇ ବାରମାସୀ କୋଇଲିରେ ପ୍ରକାଶ କରାଯାଇଥାଏ। ଯଦି ଶ୍ରୀ ରାମଚନ୍ଦ୍ରଙ୍କର ଜୀବନକୁ ନେଇ ବାରମାସୀ କୋଇଲିର ଗୋଟେ ଉଦାହରଣ ମୁଁ ଦେବି, ମା କୌଶଲ୍ୟା କହୁଛନ୍ତି, ବୈଶାଖ ଖରା ଚାହିଁ ବାହାରକୁ ନୋଏ ଯାଇ କେଉଁ ବୃକ୍ଷ ମୂଳେ ଜୀବନ ବିକଳେ ଥିବେ ମୋର ପୁତ୍ର ରହିଲୁ। କୋଇଲିକୁ କହୁଛନ୍ତି, କୋଇଲି ଲୋ, ବୈଶାଖର ଖରାରେ ବାହାରକୁ ନୋହି ଚାହିଁ, ମାନେ ବାହାରକୁ ଯାଇ ମଧ୍ୟ ହେଇପାରୁନି, ବାହାରକୁ ଯାଇପାରୁନାହାନ୍ତି କେହି, ତେବେ ମୋ ପୁତ୍ର ମୋ ବଧୂ କେଉଁ ବୃକ୍ଷ ମୂଳରେ ଜୀବନ କାଟୁଥିବେ। ଏହିପରି ଭାବରେ ମାସର ଯେଉଁ ଗୁଣ ଥାଏ, ସେହି ମାସର ଗୁଣ ଅନୁସାରେ କଥାଟିର ଭାବକୁ ପ୍ରକାଶ କରାଯାଇଥାଏ। କେଉଁ କୋଇଲିରେ? ବାରମାସୀ କୋଇଲିରେ। ଏହି କୋଇଲିର ଲିଷ୍ଟରେ ବା ସୂଚୀରେ ଗୋଟିଏ କୋଇଲିର ଆମର ନାହିଁ, ଆମେ କହିପାରିବା କୋଇଲି ଦୂତ। ଇଏ ହେଉଛି ଅଜ୍ଞାତନାମା ରଚନା, ଅର୍ଥାତ୍ କିଏ ୟାକୁ ରଚନା କରିଛନ୍ତି ତାହା ବିଷୟରେ ସୂଚନା ନାହିଁ। କିନ୍ତୁ କୋଇଲି ଦୂତ ବା ଦୂତମ ବୋଲି ମଧ୍ୟ ୟାକୁ କୁହାଯାଏ, କୋଇଲି ଦୂତ ବା କୋଇଲି ଦୂତମ। ଠିକ ଅଛି। ଏଥିରେ କ'ଣ କରାଯାଏ, ଯେତେବେଳେ ଗୋଟେ ଓଡ଼ିଆ ଘରର ଝିଅ ଶାଶୁ ଘରକୁ ଯାଇ ଶାଶୁ ନଣନ୍ଦଙ୍କ ଗଞ୍ଜଣାରେ ଅତିଷ୍ଠ ହୋଇପଡ଼େ, ସେତେବେଳେ ସେ ନିଜର ବାପା ଘରକୁ ମନେ ପକାଇ କେମିତି କ୍ରନ୍ଦନ କରେ, କେମିତି ଦିନ ଅତିବାହିତ କରେ। ପୂର୍ବେ ଯେତେବେଳେ ସିଏ ତାର ବାପା ମାଆଙ୍କ ପାଖରେ ରହୁଥିଲା, ବାପା ମାଆଙ୍କ ଭାଇ ଭଉଣୀଙ୍କ ସହିତ ଦିନ କାଟୁଥିଲା, କିପରି ସୁଖ ପାଉଥିଲା, କିପରି ସମୟ କାଟୁଥିଲା ଏବଂ ବର୍ତ୍ତମାନ ତାର ସମୟ କ'ଣ ଅଛି, ଏ ଦୁଇଟିକୁ ତୁଳନା କରି ସେ କୋଇଲିକୁ ବା କୋଇଲି ଆଗରେ ବାହୁନି ବାହୁନି କାନ୍ଦିଥାଏ। ତାହା ବର୍ଣ୍ଣନା କରାଯାଇଛି ଏହି କୋଇଲି ଦୂତମରେ। କିପରି ପୂର୍ବେ ଭାଇ ଭାଉଜ ଭଉଣୀମାନଙ୍କ ଉପରେ ସିଏ ଅଭିମାନ କରିପାରୁଥିଲା, କିନ୍ତୁ କିପରି ଶାଶୁଘରେ ନିଜର ସଂଘର୍ଷକୁ ନିଜେ ହିଁ ଦେଖିବାକୁ ପଡୁଛି, ନିଜର ସଂଘର୍ଷକୁ ନିଜେ ହିଁ ଜାଣିବାକୁ ପଡୁଛି ଏବଂ ନିଜର ରାଗକୁ କ୍ରୋଧକୁ ନିଜେ ହିଁ ସମ୍ଭାଳିବାକୁ ପଡୁଛି, ତାହା ସିଏ ଏହି କୋଇଲି ମାଧ୍ୟମରେ ନିଜ ବାପା ମାଆଙ୍କ ପାଖକୁ ପ୍ରେରଣ କରାଉଛି କଥାଟି। ଯଦି ଆମେ ବାରମାସୀ କୋଇଲିର ଅନ୍ୟ କିଛି ଗୁଣ ବିଷୟରେ, ବିଶେଷ ତଥ୍ୟ ବିଷୟରେ ଜାଣିବାକୁ ଚେଷ୍ଟା କରିବା, ତେବେ ବେଳେବେଳେ ଏହି ବାରମାସୀ କୋଇଲି ଆପଣଙ୍କୁ କେବଳ ବାରମାସୀ କୋଇଲି ଶଙ୍କର ଦାସଙ୍କ ନୁହେଁ, ଅନ୍ୟ ବାରମାସୀ କୋଇଲି ମଧ୍ୟ ଅଛି, ଯାହାକି ଅଜ୍ଞାତନାମା, ଅର୍ଥାତ୍ ରଚୟିତାମାନଙ୍କର ନାମ ନାହିଁ। ସେଥିରେ କିନ୍ତୁ ଶ୍ରୀ ରାମଚନ୍ଦ୍ରଙ୍କ ବିଷୟରେ ନ ଦେଇ ବିରହିଣୀ ନାୟିକାର ପ୍ରତ୍ୟେକ ମାସର ବିଶିଷ୍ଟତା କ'ଣ କ'ଣ ରହିଛି, କେଉଁ ମାସରେ କ'ଣ ପର୍ବପର୍ବାଣୀ ହୁଏ, ତାକୁ ଧାରାବାହିକ ଭାବରେ ସ୍ମରଣ କରିଛନ୍ତି। ଯେପରିକି ମାର୍ଗଶିର ମାସରେ ଲକ୍ଷ୍ମୀ ପୂଜା ହେଉ ବା ମାଘର ମକର ଯାତ୍ରା ହେଉ, ଫଗୁଣର ଦୋଳଯାତ୍ରା ହେଉ, ବୈଶାଖର ଚନ୍ଦନ ଯାତ୍ରା ହେଉ, ଠିକ ଅଛି। ସେହିପରି ଆଶ୍ୱିନ, ଆଷାଢ଼, ଆଶ୍ୱିନ କିମ୍ବା କାର୍ତ୍ତିକ, ଯାହା ମଧ୍ୟ ଆପଣଙ୍କର ସବୁ ପ୍ରତ୍ୟେକ ମାସରେ ଆମର ତ ଓଡ଼ିଆ ଘରେ କ'ଣ 12 ମାସରେ 13 ପର୍ବ, ଏହି ପର୍ବମାନଙ୍କୁ ମନେ ପକାଇ ନିଜ ବିରହର ପ୍ରପୀଡ଼ିତ ଦିନଗୁଡ଼ିକୁ କିପରି ସେ ନାୟକ ବିନା କଟାଇଥାଏ ବା ନିଜର ପ୍ରିୟର ବ୍ୟକ୍ତି ବିନା ସିଏ କଟାଇଥାଏ, ସେ ସବୁକିଛି ତାକୁ ବୃଥା ଭଳି ଲାଗେ। ଯେତେ ଦିନ ନିଜର ପ୍ରିୟ ବିନା ବା ନାୟିକାକୁ ବା ନାୟକକୁ ପରସ୍ପର ବିନା ଯେଉଁ ଦିନ ବୃଥାରେ ସେମାନେ କଟାଇଥାନ୍ତି, ସେହି ବୃଥା ଦିନଗୁଡ଼ିକୁ କୋଇଲି ଆଗରେ ସେମାନେ ଗାଇ ଯାଆନ୍ତି। ଏବଂ ଏହିପରି ରଚନା ଗୁଡ଼ିକ ଚମତ୍କାରିତାର ସହିତ ସେହି ସମୟରେ ଆଦୃତ ମଧ୍ୟ କରାଯାଇଥିଲା ସମାଜ ଦ୍ୱାରା। ଯଦି ଆମେ କହିବା ବାରମାସୀ କୋଇଲି ଭିତରେ ପ୍ରଥମ ଯେଉଁ ବାରମାସୀ କୋଇଲିଟି ରହିଛି, ପ୍ରଥମ ବାରମାସୀ କୋଇଲିଟି ଏହି ପ୍ରେମିକ ଏବଂ ପ୍ରେମିକାର କାହାଣୀ ଉପରେ ଆଧାରିତ। ବିରହରେ କିପରି ପ୍ରେମିକାଟି ନିଜ ପ୍ରେମିକକୁ ମନେ ପକାଇ 12 ମାସର ବିଶିଷ୍ଟତା ସହିତ ସେ କିପରି ଦିନ କାଟିଛି, ଏତେ ପର୍ବପର୍ବାଣୀରେ ମଧ୍ୟ ସେ କିପରି ନିଜର ଦୁଃଖକୁ ଲୁଚାଇ ସମାଜ ଆଗରେ, ନିଜ ପରିବାର ଆଗରେ ବଞ୍ଚିକି ରହିଛି, ତାହା ସିଏ ପ୍ରକାଶ କରିଛି। କିନ୍ତୁ ଦ୍ୱିତୀୟ ବାରମାସୀ କୋଇଲିଟି ଯେଉଁ ରଚନା କରାଯାଇଛି, ତାହା ରାମଚରିତାତ୍ମକ, ଅର୍ଥାତ୍ ଶ୍ରୀ ରାମଚନ୍ଦ୍ରଙ୍କ ଉପରେ ସିଏ ଆଧାରିତ। ରାମଚନ୍ଦ୍ର ବନବାସ କାଳରେ କିପରି କଷ୍ଟମୟ ଜୀବନ ଅତିବାହିତ କରିବେ, ସେ କଥା ଚିନ୍ତା କରି ମାତା କୌଶଲ୍ୟା ବା କୌଣସି ଗୋଟିଏ ରାମଭକ୍ତ ବ୍ୟଥିତ ହୋଇପଡ଼ିଛନ୍ତି। ପ୍ରତ୍ୟେକ ମାସର ଋତୁରେ କିପରି ପ୍ରାକୃତିକ ଯନ୍ତ୍ରଣା ଗୁଡ଼ିକ ରହିଛି, ସେ ସବୁ ସହିତ ପରିଚିତ ହୋଇ କିମ୍ବା ପରିଚିତ ନ ହୋଇ ମଧ୍ୟ ବେଳେବେଳେ ଆକସ୍ମାତ ଦୁର୍ବିପାକ ମଧ୍ୟ ଆସିଯାଏ, ଆକସ୍ମାତ ଆମର ବନ୍ୟା ବାତ୍ୟା ମଧ୍ୟ ଆସିଯାଏ। କିଛି ଜାଣିକି କିମ୍ବା କିଛି ନ ଜାଣିକି ମଧ୍ୟ ଶ୍ରୀ ରାମଚନ୍ଦ୍ର ଲକ୍ଷ୍ମଣ ଏବଂ ସୀତା ସହିତ ବାହାରି ପଡ଼ିଛନ୍ତି ବନଯାତ୍ରାକୁ, ତାହା ବିଷୟରେ ବର୍ଣ୍ଣନା କରାଯାଇଥାଏ। କେଉଁଠିରେ ନା ବାରମାସୀ କୋଇଲିରେ। ସେହିପରି ଏହି ସୂଚୀରେ ଆପଣ ଦେଖିପାରୁଥିବେ କାଶୀ ବସନ୍ତିଆଙ୍କର ବନବାସ କୋଇଲି ମଧ୍ୟ ଅଛି, ଅର୍ଥାତ୍ ଆଉ ଗୋଟେ ବନବାସ କୋଇଲି ଅଛି କାଶୀ ବସନ୍ତିଆଙ୍କର। ମନେ ରଖିବେ, କାଶୀ ବସନ୍ତିଆଙ୍କର ଏଯାବତ୍ ବନବାସ କୋଇଲି ଛଡ଼ା ଅନ୍ୟ କୌଣସି ରଚନା ହସ୍ତଗତ ହୋଇନାହିଁ। ତାଙ୍କ କୋଇଲିରେ ବ୍ୟବହୃତ ଭାଷା ଏବଂ ଭାଷାର ଶୈଳୀ ଦୃଷ୍ଟିରୁ ତାଙ୍କୁ ଅଷ୍ଟାଦଶ ଶତାବ୍ଦୀର ବୋଲି ଅନୁମାନ କରାଯାଏ। କେଉଁ ଶତାବ୍ଦୀର? ଅଷ୍ଟାଦଶ ଶତାବ୍ଦୀର ବୋଲି ଅନୁମାନ କରାଯାଏ। ତାଙ୍କ ରଚିତ କୋଇଲିର ନାମ ମଧ୍ୟ ହେଉଛି ବନବାସ କୋଇଲି ଏବଂ ରାମ କୋଇଲି ମଧ୍ୟ କୁହାଯାଏ, ରାମ କୋଇଲି ଚଉତିଶା। ଠିକ ଅଛି। ନାମ ଭେଦରେ ଦି ପ୍ରକାରର ଆପଣଙ୍କୁ ମିଳିବ। ପ୍ରସ୍ତୁତ ଯେଉଁ ଆମର କରିଛନ୍ତି, ପ୍ରସ୍ତୁତ କରିଛନ୍ତି ବନବାସ କୋଇଲିଟି, ଏହି କୋଇଲିଟି ବଳରାମ ଦାସଙ୍କ ଶ୍ରୀରାମ କୋଇଲିର ଅବଲମ୍ବନରେ ଲେଖିଛନ୍ତି। ଅର୍ଥାତ୍ ଶ୍ରୀରାମ କୋଇଲି ଦେଖନ୍ତୁ, ବଳରାମ ଦାସଙ୍କର ଶ୍ରୀରାମ କୋଇଲିକୁ ଅନୁସରଣ କରି ଆଉ କିଛି ବ୍ୟାଖ୍ୟାକୁ ସେ ଲେଖିଛନ୍ତି। କିଏ? କାଶୀ ବସନ୍ତିଆ। ତେବେ ଏଠି ମୁଁ ଆପଣଙ୍କୁ ପୁଣି ଥରେ କହିଦେଉଛି, ପରୀକ୍ଷାରେ କ'ଣ ପ୍ରଶ୍ନ ପଚାରିପାରେ। ପରୀକ୍ଷାରେ ଆପଣଙ୍କୁ ପ୍ରଶ୍ନ ପଚାରିପାରେ, ବଳରାମ ଦାସଙ୍କର ଶ୍ରୀରାମ କୋଇଲିକୁ ଅନୁସରଣ କରି କେଉଁ କୋଇଲିଟି ଲେଖାଯାଇଛି? ସେ ହେଉଛି ବନବାସ କୋଇଲି କିମ୍ବା କାଶୀ ବସନ୍ତିଆ। ଠିକ୍ ସେହିପରି ଆପଣଙ୍କୁ ଆଉ ଗୋଟେ ଅଛି, କେଶବ କୋଇଲି ବା ମାର୍କଣ୍ଡ ଦାସଙ୍କର କେଶବ କୋଇଲିକୁ ଅନୁସରଣ କରି କେଉଁ କୋଇଲି ଲେଖାଯାଇଛି? ତାହା ହେଉଛି ଜଗନ୍ନାଥ ଦାସଙ୍କର ଅର୍ଥ କୋଇଲି। ବା ଆମର ଏହା ମଧ୍ୟ ପ୍ରଶ୍ନ ଅଛି, କେଶବ କୋଇଲିର ଆଧ୍ୟାତ୍ମିକ ବ୍ୟାଖ୍ୟାଟି କ'ଣ? ଅର୍ଥାତ୍ କେଶବ କୋଇଲିରେ ଯେଉଁ ମଧ୍ୟ ପଙ୍କ୍ତି ଲେଖାଯାଇଛି, ଜଗନ୍ନାଥ ଦାସ ସେହି ପଙ୍କ୍ତି ଗୁଡ଼ିକୁ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଅଧିକ ବ୍ୟାଖ୍ୟା କରିଛନ୍ତି ଏବଂ ତାକୁ ନାଁ ଦେଇଛନ୍ତି ଅର୍ଥ କୋଇଲି। ତେଣୁ କେଶବ କୋଇଲିର ଆଧ୍ୟାତ୍ମିକ ବ୍ୟାଖ୍ୟା ହେଉଛି ଅର୍ଥ କୋଇଲି, ଯାହାକୁ କରିଛନ୍ତି ଜଗନ୍ନାଥ ଦାସ। ଠିକ ଅଛି, ଏହି ପଏଣ୍ଟ ଗୁଡ଼ିକ ଆପଣ ନୋଟ୍ ଆଉଟ୍ କରିଦିଅନ୍ତୁ। କାଶୀ ବସନ୍ତିଆ ଲେଖୁଛନ୍ତି ଯେ ସ୍ନେହମୟୀ ଜନନୀ କୌଶଲ୍ୟାଙ୍କ ସମ୍ମୁଖରେ ଗୋଟେ କୋଇଲିଟିଏ ବସିଥିଲା ଏବଂ ଯେତେବେଳେ ମା କୌଶଲ୍ୟା ସେହି କୋଇଲିଟିକୁ ଦେଖିଲେ, ତାଙ୍କୁ ତାଙ୍କ ଶିଶୁ ଶ୍ରୀ ରାମଚନ୍ଦ୍ରଙ୍କର ପିଲାଦିନ କଥା ମନେ ପଡ଼ିଗଲା ଏବଂ ସେ ରାମଚନ୍ଦ୍ରଙ୍କୁ ବନବାସ ଯିବା ପରେ ତାଙ୍କର ସ୍ମୃତିକୁ ମନେ ପକାଇ ତାଙ୍କ ଦୁଃଖ ବିଷୟ ଚିନ୍ତା କରି ପୁତ୍ରର ଶୋକରେ ଅଧୀର ହୋଇ କୋଇଲି ଆଗରେ ନିଜର ଅଧୀରତା ମଧ୍ୟ ପରିପ୍ରକାଶ କରିଛନ୍ତି। ଯେତେବେଳେ ସେ ରାମ କୋଇଲିକୁ ଦେଖିଲେ, ତାଙ୍କୁ ରାମଚନ୍ଦ୍ରଙ୍କର ବନବାସ କାଳର ଯେଉଁ ସମୟ ଗୁଡ଼ିକ ତାଙ୍କ ଆଖି ଆଗରେ ନାଚିଗଲା। ଏହି ସବୁ ଦୃଷ୍ଟିକୁ ନେଇ ମାତା କୌଶଲ୍ୟାଙ୍କର ବ୍ୟାଖ୍ୟାକୁ ଲେଖିଛନ୍ତି କାଶୀ ବସନ୍ତିଆ। ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ଶ୍ରୀ ରାମଚନ୍ଦ୍ର ବନବାସ ଚାଲିଗଲେ, ଠିକ ଅଛି, ଭାବନ୍ତୁ କେତେ ଜଣ ଶୋକରେ ଥିବେ? ଗୋଟିଏ ଥିବେ ମା କୌଶଲ୍ୟା, ଠିକ ଅଛି, ମୁଁ ମାତା ଲେଖିଦେଉଛି, ମାତା ଥିବେ ଦୁଃଖରେ ଏବଂ ତା ସହିତ ଅଯୋଧ୍ୟାବାସୀ ମଧ୍ୟ ଶୋକରେ ଥିବେ। ତେଣୁ ମାତା କୌଶଲ୍ୟାଙ୍କ ବ୍ୟାଖ୍ୟା ଗୋଟେ ବନବାସ କୋଇଲି, ଅଯୋଧ୍ୟାବାସୀଙ୍କର ଯେଉଁ ଦୁଃଖ ଥିଲା ଶ୍ରୀ ରାମଚନ୍ଦ୍ରଙ୍କୁ ହରାଇବା ପରେ, ତାହାକୁ ମଧ୍ୟ କେହି କବି ରଚନା କରି ଦେଇଥିବେ ନାମ କୋଇଲି। ଏବଂ ରାବଣ ଦ୍ୱାରା ଅପହୃତ ହେବା ପରେ ଶ୍ରୀ ରାମଙ୍କଠୁ ଦୂରରେ ରହି ମାତା ସୀତା ଯେଉଁ ଦୁଃଖ ପ୍ରକାଶ କରିଛନ୍ତି, ମାତା ସୀତାଙ୍କର ରଚନା ମଧ୍ୟ ଗୋଟିଏ ଶ୍ରୀ ରାମ ଭକ୍ତ ଅନ୍ତର୍ଗତ କୋଇଲି। ଠିକ୍ ସେହିପରି ଆଉ ଗୋଟିଏ ଯଶୋଦା କୋଇଲି ଲେଖିଛନ୍ତି ରାମକୃଷ୍ଣ, ମନ୍ଦୋଦରୀ କୋଇଲି ଲେଖିଛନ୍ତି ଜଗତେଶ୍ୱର, ଯଶୋଦା କୋଇଲି ଜଗନ୍ନାଥ ଦାସ, ବାତ୍ସଲ୍ୟ କୋଇଲି ବିପ୍ର ଭାଗୀରଥୀ। ବର୍ତ୍ତମାନ ଆପଣ ଭାବିବେ, ଯଶୋଦା କୋଇଲି ତ ଶ୍ରୀ ରାମକୃଷ୍ଣ ବି ଲେଖିଛନ୍ତି, ଯଶୋଦା କୋଇଲି ତ ଜଗନ୍ନାଥ ଦାସ ବି ଲେଖିଛନ୍ତି, ତେବେ କେମିତି ଜଣାପଡ଼ିବ? ସେମିତି ନୁହଁ। ପରୀକ୍ଷାରେ କେବଳ ଏଇଟା ପଚାରିବନି ଯେ ଯଶୋଦା କୋଇଲି କିଏ ଲେଖିଛନ୍ତି। ପରୀକ୍ଷାରେ ଗୋଟେ ପଙ୍କ୍ତି ଦେଇଥିବ, ସେ ପଙ୍କ୍ତିରୁ ହିଁ ଆପଣଙ୍କୁ ଜାଣିବାକୁ ପଡ଼ିବ। କେମିତି ପଙ୍କ୍ତି ଜାଣିବେ? ପଙ୍କ୍ତି ଆପଣ ଚିନ୍ତା କରନ୍ତୁନି, ଆପଣଙ୍କୁ ସବୁ ଗୁଡ଼ାକର ପଙ୍କ୍ତି ମନେ ରଖିବାକୁ ପଡ଼ିବନି। ଆପଣ କେବଳ ଜାଣିବାକୁ ପଡ଼ିବ ରାମକୃଷ୍ଣ ଯେଉଁ ଯଶୋଦା କୋଇଲି ରଚନା କରିଥିଲେ, ତାହା କିଏ କାହାର ଉଦ୍ଦେଶ୍ୟରେ କହିଛନ୍ତି। ଠିକ ଅଛି। ଜଗନ୍ନାଥ ଦାସ ଯେଉଁ ଯଶୋଦା କୋଇଲି ରଚନା କରିଥିଲେ, ସେହି ଯଶୋଦା କୋଇଲି କିଏ କାହାକୁ ସ୍ମରଣ କରି କହିଛନ୍ତି, ଏସବୁ କିଛି ମୁଁ ଆପଣଙ୍କୁ କ୍ଲାସ୍ରେ ଫର୍ଦର ନେକ୍ସଟ କ୍ଲାସ୍ରେ ଡିଟେଲ୍ସରେ କହିଦେବି। ବାତ୍ସଲ୍ୟ କୋଇଲି ବିପ୍ର ଭାଗୀରଥୀ, ବାଇମନ କୋଇଲି ଜଗନ୍ନାଥ ଦ୍ୱିଜ, ଦ୍ୱିଜ ଜଗନ୍ନାଥ ବି ଆପଣଙ୍କୁ ମିଳିଯିବ କେଉଁ କେଉଁ ସ୍ଥାନରେ। ଯୁଗଧର୍ମ କୋଇଲି ଜଗନ୍ନାଥ ଦ୍ୱିଜ ଏବଂ ଦଶାବତାର କୋଇଲି ଜଗନ୍ନାଥ ଦ୍ୱିଜ। ଏବଂ ଏହି ତିନୋଟି ମଧ୍ୟରୁ ଜଗନ୍ନାଥ ଦାସଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଇଲି ହେଉଛି ଦଶାବତାର କୋଇଲି। ଏହି ଦଶାବତାର କୋଇଲିରେ ଜଗନ୍ନାଥ କ'ଣ କରିଛନ୍ତି ନା ଭଗବାନ ବିଷ୍ଣୁଙ୍କର 10 ଅବତାର ବିଷୟରେ ବର୍ଣ୍ଣନା କରିଛନ୍ତି। ଠିକ ଅଛି, ଚାଲନ୍ତୁ ବର୍ତ୍ତମାନ ଡିଟେଲ୍ସରେ ଏସବୁ ଗୋଟେ ଗୋଟେକୁ ପଢ଼ିବା। ବେଶୀ ଡିଟେଲ୍ସ ପଢ଼ିବାନି, ଡିଟେଲ୍ସ ଆପଣଙ୍କୁ ତ ନେକ୍ସଟ ଫର୍ଦର କ୍ଲାସ୍ରେ ଗୋଟେ ଗୋଟେ କୋଇଲି ବିଷୟରେ ମିଳିବ, କିନ୍ତୁ ଆଜିର ଏହି କ୍ଲାସ୍ରେ ଆମେ ଟିକେ ଓଭରଅଲ୍ ଡିସ୍କସନ୍ କରିଦେବା। ଏକ୍ସଟ୍ରା ଇନଫର୍ମେସନ୍ ଗୁଡ଼ିକୁ ନୋଟ୍ କରିଦିଅନ୍ତୁ। ଆରମ୍ଭ କରିବା କେଶବ କୋଇଲିରୁ। କେଶବ କୋଇଲି ରଚିତ ମାର୍କଣ୍ଡ ଦାସଙ୍କ ଦ୍ୱାରା। ଏହା ରଚନା କରାଯାଇଛି ଚଉତିଶା ରୀତିରେ। କେଉଁ ରୀତିରେ? ଚଉତିଶା ରୀତିରେ। ଠିକ ଅଛି, ଚଉତିଶା ରୀତିରେ। ଏବଂ ଏହାର ରସ ହେଉଛି ବାତ୍ସଲ୍ୟ ରସ। ଚଉତିଶା ରୀତି ବାତ୍ସଲ୍ୟ ରସରେ ମାର୍କଣ୍ଡ ଦାସ ରଚନା କରିଛନ୍ତି କେଶବ କୋଇଲି। କେଶବ କୋଇଲିରେ ଆପଣ ଜାଣିଛନ୍ତି ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ମନେ ପକାଇ ତାଙ୍କର ପିଲାଦିନର ସ୍ମୃତି, ତାଙ୍କର ପିଲାଦିନର ଲୀଳାକୁ ମନେ ପକାଇ ବାହୁନି ବାହୁନି କାନ୍ଦିଛନ୍ତି। ଏଠାରେ ମାତା ଯଶୋଦାଙ୍କର ବାତ୍ସଲ୍ୟ ମମତା ଦେଖିବାକୁ ମିଳିଛି, ତେଣୁ ଏହା ବାତ୍ସଲ୍ୟ ରସରେ ରଚିତ। ଚାଲନ୍ତୁ ନେକ୍ସଟ କରିବା ଆମେ କାନ୍ତ କୋଇଲି ବିଷୟରେ। ଆଚ୍ଛା, ଆମେ ଚେଷ୍ଟା କରିବା ବା ଆମେ କହିପାରିବା ଟିକେ କ୍ଲାସ୍ଟି ଯଦି ଲେନ୍ଦି ହେଉଛି ତାହେଲେ ହେଇଯାଉ ପଛକେ, କିନ୍ତୁ ପ୍ରତ୍ୟେକ କୋଇଲିର ଗୋଟେ ଦୁଇଟି ଇମ୍ପୋର୍ଟାଣ୍ଟ ପଙ୍କ୍ତି ଯାହାକି ଏକ୍ଜାମରେ ଆସିପାରେ। ଯଦି କେଶବ କୋଇଲିର ଆମେ ଦେଖିବା, କେଶବ କୋଇଲିର ସବୁଠାରୁ ଇମ୍ପୋର୍ଟାଣ୍ଟ ପଙ୍କ୍ତିଟି ହେଉଛି କେଶବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନୋଇଲା। ଏଇଟା ଆପଣ ଜାଣିପାରୁଛନ୍ତି, ଏହା ହେଉଛି କେଶବ କୋଇଲି। ଏବଂ ଏହାର ଅନ୍ୟ ଏକ ଇମ୍ପୋର୍ଟାଣ୍ଟ ପଙ୍କ୍ତି ଅଛି, ଖଣ୍ଡ କ୍ଷୀର ଦେବୀ ମୁଁ କାହାକୁ, ଖାଇବାର ପୁତ୍ର ଗଲା ମଥୁରା ପୁରକୁଲ କୋଇଲି। ଠିକ ଅଛି, ଚାଲନ୍ତୁ ବର୍ତ୍ତମାନ ଦେଖିବା କାନ୍ତ କୋଇଲି ବିଷୟରେ। କାନ୍ତ କୋଇଲି ରଚିତ ହୋଇଛି ବଳରାମ ଦାସଙ୍କ ଦ୍ୱାରା ଏବଂ ବିପ୍ରଲମ୍ବ ଶୃଙ୍ଗାର ରସରେ ଏହା ରଚିତ। ଆମେ ଯଦି ଦେଖିବା କାନ୍ତ କୋଇଲିରେ ସୀତା ଯେତେବେଳେ ଅଶୋକ ବନରେ ଥିଲେ ସେତେବେଳେ ସେ କୋଇଲିକୁ ଦେଖି ଶ୍ରୀ ରାମଚନ୍ଦ୍ରଙ୍କୁ ମନେ ପକାଇଥିଲେ ଏବଂ ରାମଚନ୍ଦ୍ରଙ୍କୁ ମନେ ପକାଇ କୋଇଲି ଆଗରେ ନିଜର ବାର୍ତ୍ତା କହିଥିଲେ। ତେବେ ଏଠି ଗୋଟେ ଆପଣଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟ ବା ଇମ୍ପୋର୍ଟାଣ୍ଟ ପଙ୍କ୍ତି ହୋଇଯାଉଛି, କୋଇଲି କାନ୍ତ ମୋର ଗଲେ ମୃଗ ମାରି, କପଟେ ରାବଣ ମତେ ନେଉଅଛି ଧରିଲ କୋଇଲି। ତେବେ ଏହି ବାକ୍ୟରୁ ଆପଣ ସିଧାସଳଖ ଜାଣିପାରୁଛନ୍ତି କାନ୍ତ କୋଇଲି, ମାତା ସୀତା ଶ୍ରୀ ରାମଚନ୍ଦ୍ରଙ୍କୁ କାନ୍ତ ବୋଲି ସୁମରଣା କରି ବା ସମ୍ବୋଧନ କରି କୋଇଲି ଆଗରେ କହିଛନ୍ତି। ବର୍ତ୍ତମାନ ଦେଖିବା ଶ୍ରୀରାମ କୋଇଲି ବିଷୟରେ। କାନ୍ତ କୋଇଲି ବିଷୟରେ ଗୋଟେ ପଏଣ୍ଟ ମନେ ରଖନ୍ତୁ। ଏହି କାନ୍ତ କୋଇଲିରେ ଆପଣଙ୍କୁ ପଚାରି ପାରିବ, ମଝି ମଝି ପଙ୍କ୍ତି ଗୁଡ଼ିକରେ ଲର ବ୍ୟବହାର ହୋଇଛି। ଯେପରିକି ଚଉତିଶା ରୀତି ତ ଆମେ ଜାଣିଲେ, ସରି କ୍ଷମା କରିବେ, ଚଉତିଶା ରୀତିଟା ମୁଁ ଆପଣଙ୍କୁ କହିନି ନୁହଁ କି, ଭୁଲି ଯାଇଛି। ଚଉତିଶା ରୀତିଟା କ'ଣ ଆପଣ ଦେଖିଦିଅନ୍ତୁ। ଚଉତିଶା ରୀତି, ଚଉତିଶା କ'ଣ? ଚଉତିଶା ଯେତେବେଳେ କୋଇଲିର ରଚନା କରାଗଲା, ପଙ୍କ୍ତିକୁ 34ଟି, କେତୋଟି? 34ଟି ବ୍ୟଞ୍ଜନ ବର୍ଣ୍ଣରେ ସଜାଗଲା। ଅର୍ଥାତ୍ ଉଦାହରଣ ସ୍ୱରୂପ, ଉଦାହରଣ ଦେଇ ଦେଖନ୍ତୁ ବୁଝିଯିବେ। କୋଇଲି କେଶବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନୋଇଲାଲୋ। ଏହି ପଙ୍କ୍ତିର ଆରମ୍ଭଟି ଠିକ ଅଛି, ଏ କୋଇଲି ତ ଇଏ ତ ସମ୍ବୋଧନ, କୋଇଲିକୁ କହୁଛନ୍ତି, କିନ୍ତୁ ପଙ୍କ୍ତିର ଆରମ୍ଭଟି କଠୁ ଆରମ୍ଭ ହେଇଛି, କେଶବ ଯେ ମଥୁରାକୁ ଗଲା କ। ଦ୍ୱିତୀୟ ଯଦି ଦେଖିବା, ସେଇ କୋଇଲି, କୋଇଲିକୁ ସମ୍ବୋଧନ କରାଯାଇଛି, ଖଣ୍ଡ କ୍ଷୀର ଦେବୀ ମୁଁ କାହାକୁ, ଖରେ ଆରମ୍ଭ କରାଗଲା। ପୁଣି କୋଇଲି ଗଲା ପୁତ୍ର ବାହୁଡ଼ି ନୋଇଲା ଗ। ଏହିପରି ଭାବରେ 34ଟି ବ୍ୟଞ୍ଜନ ବର୍ଣ୍ଣକୁ ଗୋଟିଏ ପରେ ଗୋଟିଏ ଧାରାବାହିକ ଭାବରେ ବ୍ୟବହାର କରାଯାଇ ଯେଉଁ କୋଇଲି ରଚନା କରାଯାଇଛି ତାହା ହେଉଛି ଚଉତିଶା ରୀତିରେ ରଚିତ କୋଇଲି। ବୁଝିପାରିଲେ? ଚଉତିଶା ବ୍ୟଞ୍ଜନ ବର୍ଣ୍ଣର 34ଟି ବର୍ଣ୍ଣକୁ କ୍ରମ ରୂପରେ ବ୍ୟବହାର କରାଯାଇ ଯେଉଁ କୋଇଲି ରଚନା କରାଯାଇଛି ତାହା ହେଉଛି ଚଉତିଶା ରୀତିରେ ରଚିତ କୋଇଲି। ଆଚ୍ଛା, ଏଥିରେ ଟିକେ ଆପଣଙ୍କୁ ବ୍ୟବଧାନ ଦେଖାଯିବ। କ'ଣ ବ୍ୟବଧାନ ଦେଖାଯିବ ନା, ହୁଏତ ସବୁଗୁଡ଼ିକ କ, ଖ, ଗ, ଘ ଏହିପରି ଭାବରେ ନ ଆସି କେମିତି ଆସିପାରିବ ନା, ପ୍ରଥମେ ଆପଣଙ୍କର ଆସିପାରିବ ବ୍ୟଞ୍ଜନ ବର୍ଣ୍ଣର ଆରମ୍ଭ। ଯଦି ପ୍ରଥମେ କଠୁ ଆସିଲା, ପ୍ରଥମଟା କଠୁ ଆସିଲା, ଦ୍ୱିତୀୟ ବାକ୍ୟଟା ଆପଣଙ୍କର ଶେଷ। ଯେପରିକି ଆପଣ ଜାଣିଛନ୍ତି ରିଜନିଂରେ ଆମେ କେମିତି କରୁ, ଏ ର ଅପୋଜିଟ୍ ଜେଡ୍, ଠିକ ଅଛି, ବି ର ଅପୋଜିଟ୍ ୱାଇ, ସି ର ଅପୋଜିଟ୍ ଏକ୍ସ, ଯେମିତି ଆମର ପ୍ୟାଟର୍ନ ଅନୁସାରେ ଥାଏ, ଚଉତିଶାରେ ମଧ୍ୟ ଠିକ୍ ସେହିପରି ପ୍ୟାଟର୍ନ ଅନୁସାରେ ହିଁ ଥାଏ। ବୁଝିପାରିଲେ? ତେବେ କ ହ ଦେଇପାରିବ, ପୁଣି ଖ ଦେଇ ଆପଣଙ୍କର ତା ପୂର୍ବର ବ୍ୟଞ୍ଜନ ବର୍ଣ୍ଣ ବ୍ୟବହାର କରିପାରିବ। ଏହା ହେଉଛି ଚଉତିଶା ରୀତି। ଏବଂ ଆମର ଯେଉଁ ଆମର କାନ୍ତ କୋଇଲି ରହିଛି, ଏ ମଧ୍ୟ ଚଉତିଶା ରୀତିରେ ହିଁ ରଚିତ, କିନ୍ତୁ ଏହାର ମଝିରେ ମଝିରେ ବ୍ୟତିକ୍ରମ କ'ଣ ରହିଛି ନା ଲର ବ୍ୟବହାର କରାଯାଇଛି। ଲର ବ୍ୟବହାର ଆପଣଙ୍କୁ ସିଧା ସିଧା କ୍ୱେଶ୍ଚିନ୍ ପଚାରିବ। Okay, let me clear one thing. LTR ପ୍ରଥମ ପୋଷ୍ଟ, ମାନେ ଏଇଟା ପ୍ରଥମ ଆଡ଼ଭର୍ଟାଇଜ ବାହାରିଛି LTR ପାଇଁ। LTR post ପୂର୍ବରୁ ନଥିଲା। ସେ ମଧ୍ୟରେ ଆପଣ ଜାଣିଥିବେ ଏଇ ଓଡ଼ିଆର ପୋଷ୍ଟ ମଧ୍ୟ ପ୍ରଥମ ବାହାରିଛି, ତେଣୁ ସିଏ ଟପିକ୍ ଦେଇଛି PGT ଲେଭେଲର, କିନ୍ତୁ ପକେଇବ ଉପର ଉପର। ସବୁବେଳେ ଧ୍ୟାନ ଦେଇ ଟିକେ ମନେ ରଖିବେ ବା ଯଦି ଟିକେ ଭାବିବେ ଯେ ପୂର୍ବେ କିପରି ପ୍ରଶ୍ନ ପଚାରୁଥିଲା, ବର୍ତ୍ତମାନ କେମିତିକା ପ୍ରଶ୍ନ ପଚାରୁଛି। ସେ ଓଟେଟ୍ ହେଉ କିମ୍ବା ସିଟେଟ୍ ହେଉ, ଯାହା ମଧ୍ୟ ଆପଣମାନେ ପ୍ରିପେୟାର କରୁଛନ୍ତି, ବା OSSTET ହଉ, ପୂର୍ବେ ଯେତେବେଳେ ଏହି ଏକ୍ଜାମ ଗୁଡ଼ିକ ଆରମ୍ଭ ହୋଇଥିଲା, ପୂର୍ବେ ସହଜ ସହଜ to the point direct question ପଚାରୁଥିଲା, କିନ୍ତୁ ଏବେ deep understanding concept wise question ପଚାରୁଛି। ଠିକ୍ ସେହିପରି ଆପଣଙ୍କର ଏହି ଏକ୍ଜାମରେ ମଧ୍ୟ ହଁ, ସେ ଟପିକ୍ ବହୁତ ଅଧିକ ଦେଇଛି, କିନ୍ତୁ କ୍ୱେଶ୍ଚିନ୍ ବହୁତ ଉପରୁ ଉପରୁ ହିଁ ପଚାରିବ, ବହୁତ ଡିପଲି ଯାଇକି ସେ କ୍ୱେଶ୍ଚିନ୍ ପଚାରିବ ନାହିଁ। ତେଣୁ ବେଳେବେଳେ କ'ଣ ହୁଏ, ମୋର ମନେ ଅଛି ଗୋଟେ ପୋଷ୍ଟ ଏକ୍ଜାମର, ଯେଉଁଥିରେ କି ପିଲାମାନେ ବହୁତ ଡିପଲି ପ୍ରାକ୍ଟିସ୍ କରିଥିଲେ, କିନ୍ତୁ ଉପର ଉପର କ୍ୱେଶ୍ଚିନ୍କୁ ଦେଖାଯିବା କ୍ୱେଶ୍ଚିନ୍କୁ ହିଁ ସେମାନେ ଭୁଲି ଯାଇଥିଲେ, ଯାହାଫଳରେ କି ସେମାନେ ଏକ୍ଜାମରେ ବହୁତ ସଫର କଲେ। ତେଣୁ ଆପଣମାନେ ସେମିତି କରନ୍ତୁ ନାହିଁ। ଡିପ୍ ସହିତ ମେନ୍ ଫର୍ଷ୍ଟ କାମ ହେଲା ଆମର ଟୁ the point ଗୁଡ଼ାକ ମନେ ରଖିଦେବା, ଦେନ୍ ଆମେ ମେନ୍କୁ ଯିବା ବା ଡିପ୍କୁ ଆମେ ଯିବା। ଠିକ୍ ଅଛି। ତେବେ କାନ୍ତ କୋଇଲି, ବଳରାମ ଦାସଙ୍କ ଦ୍ୱାରା ରଚିତ କାନ୍ତ କୋଇଲି ହେଉଛି ଗୋଟେ କୋଇଲି ଯେଉଁଥିରେ କି ମଝିରେ ମଝିରେ ଫଲର ବ୍ୟବହାର କରାଯାଇଛି। ତାପରେ ଦେଖିବା ଶ୍ରୀରାମ କୋଇଲି। ଶ୍ରୀରାମ କୋଇଲି ରଚିତ ବଳରାମ ଦାସଙ୍କ ଦ୍ୱାରା ଏବଂ ଶ୍ରୀରାମ କୋଇଲିରେ ମାତା କୌଶଲ୍ୟା ରାମଚନ୍ଦ୍ର, ଲକ୍ଷ୍ମଣ, ସୀତାଙ୍କୁ ମନେ ପକାଇ କୋଇଲି ଆଗରେ କହିଛନ୍ତି। ତେଣୁ ଏଥିରେ ମଧ୍ୟ କେଉଁ ରସ ଥିବ? ବାତ୍ସଲ୍ୟ ରସ ହିଁ ଥିବ। ଠିକ ଅଛି। କହ ମତେ କୁଶଳ ବାରତା, କାହିଁ ସେ ଅଛନ୍ତି ରାମ ଲକ୍ଷ୍ମଣ ସୀତା। ଓକେ, ରାମ ଲକ୍ଷ୍ମଣ ସୀତା। ଏହି ଗୋଟେ ଗୋଟେ ପଏଣ୍ଟ ଆପଣ, ଗୋଟେ ଗୋଟେ ପଙ୍କ୍ତି ଆପଣ ମନେ ରଖିଦିଅନ୍ତୁ, ଏସବୁ ମନେ ପଡ଼ିଯିବ। ଆପଣ ଭାବୁଥିବେ ଏସବୁ ମନେ କେମିତି ରହିବ? ଆପଣ ଯେତେବେଳେ ପ୍ରାକ୍ଟିସ୍ କରିବେ ନା ଏସବୁ, ଯେମିତିକି ଆପଣଙ୍କୁ କହିଦିଆଯିବ କି ଏବେ ଯେକୌଣସି ଗୋଟେ ଗୀତ ଗାଇଦିଅ, ଗୋଟେ ଆଲବମ୍ ଗୀତର ପଙ୍କ୍ତି ଗାଇଦିଅ, ଯେମିତି ଆପଣ ଗାଇଦେବେ, ଯେମିତି ଆପଣ ଓଡ଼ିଆ ସାହିତ୍ୟକୁ ମଧ୍ୟ ଯେତେ ଅଧିକ ପଢ଼ି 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 ଯିବେ, ଏହି ପଙ୍କ୍ତି ଗୁଡ଼ିକ ଆପଣଙ୍କର ମଧ୍ୟ ଅଟୋମେଟିକାଲି ମନେ ରହିଯିବ। ଏହାପରେ ଆପଣ ଦେଖିଲେ ଅର୍ଥ କୋଇଲି। ଅର୍ଥ କୋଇଲି ଜାଣିଛନ୍ତି, ମୁଁ ଆପଣଙ୍କୁ କହିଲି କେଶବ କୋଇଲିର ଆଧ୍ୟାତ୍ମିକ ବ୍ୟାଖ୍ୟା। ଏହା ବିଷୟରେ ଏତିକ ହିଁ ଆପଣ ମନେ ରଖନ୍ତୁ। ଅର୍ଥ କୋଇଲି ହେଉଛି କେଶବ କୋଇଲିର ଆଧ୍ୟାତ୍ମିକ ବ୍ୟାଖ୍ୟା। ଠିକ ଅଛି, ଏବଂ ରଚିତ ଜଗନ୍ନାଥ ଦାସଙ୍କ ଦ୍ୱାରା। ବର୍ତ୍ତମାନ ବାରମାସ କୋଇଲି ବିଷୟରେ ତ ଆମେ ପଢି ସାରିଲେ, ବର୍ତ୍ତମାନ ଦେଖିଦେବା ଦୟାସାଗର କୋଇଲି ବିଷୟରେ। ବାରମାସୀ କୋଇଲି ବିଷୟରେ ଆମେ ଢେର ଅଧିକ ଡିସ୍କସ୍ କରିଦେଲେ। ବାରମାସୀ କୋଇଲିରେ ଆମେ ଡିସ୍କସ୍ କରିଦେଲେ ଯେ ବାରମାସୀ କୋଇଲିର ପ୍ରଥମ ବାରମାସୀଟି ପ୍ରେୟସୀଟି ନିଜର ପ୍ରେମିକକୁ ମନେ କରି କହୁଛି ଏବଂ ଦ୍ୱିତୀୟଟି ହେଉଛି ମାତା କୌଶଲ୍ୟାଙ୍କ ଦ୍ୱାରା ଶ୍ରୀ ରାମଚନ୍ଦ୍ରଙ୍କୁ ମନେ ପକାଇ ଶଙ୍କର ଦାସଙ୍କ ଦ୍ୱାରା ରଚିତ। ଏଥିରେ ମଧ୍ୟ ବାତ୍ସଲ୍ୟ ରସର ହିଁ ବ୍ୟବହାର କରାଯାଇଛି। ଦୟାସାଗର କୋଇଲି ତ୍ରିଲୋଚନ ଦାସଙ୍କ ଦ୍ୱାରା ରଚିତ ଏବଂ ଏଥିରେ ବ୍ୟବହୃତ ରସ ହେଉଛି ଶାନ୍ତ ରସ। ସେ ଶାନ୍ତ ଏହି କୋଇଲିଟିକୁ ଆପଣ ପଢ଼ିଲେ ଜାଣିପାରିବେ କି କିପରି ଭଗବାନଙ୍କ ନାମ ଭଜିଲେ ହିଁ ଶାନ୍ତି ମିଳିଥାଏ। ଏହା ଏହି କୋଇଲିରେ ତ୍ରିଲୋଚନ ଦାସ ପରିପ୍ରକାଶ କରିଛନ୍ତି। ଯଦି ଆମେ ଦେଖିବା ଶିଶୁବେଦ କୋଇଲି ବୈରାଗୀ ଦାସୀଙ୍କ ଦ୍ୱାରା ରଚିତ। ଶିଶୁବେଦକୁ ଷଷ୍ଠ ବେଦ ବୋଲି ମଧ୍ୟ ମଧ୍ୟଯୁଗରେ କୁହାଯାଉଥିଲା। ନୋଟ୍ କରିଦିଅନ୍ତୁ କ'ଣ, ଶିଶୁବେଦକୁ ଷଷ୍ଠ ବେଦ ବୋଲି ମଧ୍ୟ କୁହାଯାଉଥିଲା। ଏବଂ କେଉଁମାନେ କହୁଥିଲେ? ନିର୍ଗୁଣବାଦୀମାନେ ଏହା ମତ ପ୍ରକାଶ କରୁଥିଲେ। ସେମାନଙ୍କ ମତରେ ଶିଶୁବେଦ ଗୋପନ, କିନ୍ତୁ ପୂର୍ବରୁ ଥିଲା, ଏବେ ମଧ୍ୟ ଅଛି, ଅନାଦି କାଳରୁ ରହିଛି। ନିର୍ଗୁଣବାଦୀମାନଙ୍କ ମତରେ ଶିଶୁବେଦ ପୂର୍ବରୁ କିନ୍ତୁ ଗୋପନ ହୋଇ ରହିଛି, କେବଳ ବ୍ରହ୍ମଜ୍ଞାନୀମାନେ ହିଁ ଏହି ବେଦକୁ ଜାଣିପାରନ୍ତି। ଏବଂ ଏହି ଶିଶୁବେଦ କୋଇଲି ବୈରାଗୀ ଦାସ ଯେଉଁ ରଚନା କରିଥିଲେ, ତାହା ମଧ୍ୟ ଶାନ୍ତି ରସରେ ହିଁ ରଚିତ ହେଉଥିଲା। ପୁଣି ଆସୁଛି ବନବାସ କୋଇଲି, କାଶୀ ବସନ୍ତିଆଙ୍କ ବନବାସ କୋଇଲି। ଏହା ମଧ୍ୟ ବାତ୍ସଲ୍ୟ ରସରେ ରଚିତ। ଠିକ ଅଛି। ରାମ ଲକ୍ଷ୍ମଣ ସୀତାଙ୍କୁ ଅଯୋଧ୍ୟାବାସୀ କିପରି ଭାବରେ ମନେ ପକାଉଛନ୍ତି ଏବଂ ଅଯୋଧ୍ୟାର ଲୋକମାନେ କିପରି ଝୁରୁଛନ୍ତି, ତାହା ଏଠିରେ ବର୍ଣ୍ଣନା କରାଯାଇଛି। ଦେଖନ୍ତୁ, ଯେତେ ମଧ୍ୟ କୋଇଲି ରହିଛି ସବୁଗୁଡ଼ିକ ଆପଣଙ୍କର ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ନୁହଁ। କେବଳ ସେମାନଙ୍କର ନାମ ଏବଂ କିଏ ରଚନା କରିଛନ୍ତି, କିଏ ଲେଖିଛନ୍ତି, ତାହା ମନେ ରଖିଦିଅନ୍ତୁ। କିନ୍ତୁ ଯେଉଁ ଯେଉଁ କୋଇଲି ଗୁଡ଼ିକ ଇମ୍ପୋର୍ଟାଣ୍ଟ ତାହା ବିଷୟରେ ମୁଁ ଆପଣଙ୍କୁ କହି କହି ଚାଲୁଛି, ଆପଣ ନୋଟ୍ କରିଦିଅନ୍ତୁ। ଚୈତନ୍ୟ ଦାସଙ୍କ ଦ୍ୱାରା ରଚିତ କୋଇଲି। ଏହି କୋଇଲି ମଧ୍ୟ ଯଶୋଦାଙ୍କର ମନର କଷ୍ଟକୁ ଏଥିରେ ବର୍ଣ୍ଣନା କରାଯାଇଛି ଏବଂ ଏଥିରେ ମଧ୍ୟ ବାତ୍ସଲ୍ୟ ରସ ପରିପ୍ରକାଶ ହୋଇଛି। 11 ନମ୍ବର ଦେଖିବା, ରାମକୃଷ୍ଣଙ୍କ ଦ୍ୱାରା ରଚିତ ଯଶୋଦା କୋଇଲି। ନାମରୁ ହିଁ ଆପଣ ଜାଣିପାରୁଛନ୍ତି, ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ମନେ ପକାଇ କରିଛନ୍ତି। ତେଣୁ ଏଥିରେ ମଧ୍ୟ କ'ଣ ଅଛି? ବାତ୍ସଲ୍ୟ ରସ ହିଁ ଛନ୍ଦା ହୋଇ ବା ଛନ୍ଦି ହୋଇ ରହିଛି। ଏହାପରେ ଆସୁଛି ମନ୍ଦୋଦରୀ କୋଇଲି। ଚାଲନ୍ତୁ ବର୍ତ୍ତମାନ ଦେଖିବା ମନ୍ଦୋଦରୀ କୋଇଲି। ଏହି ମନ୍ଦୋଦରୀ କୋଇଲିଟି ଆପଣଙ୍କର ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ। ମନ୍ଦୋଦରୀ କୋଇଲି ଲେଖିଛନ୍ତି ଜଗତେଶ୍ୱର ଭଞ୍ଜ। ଏହା ଚଉତିଶା ରୀତିର ନିୟମରେ ଲେଖାଯାଇଛି, ତେଣୁ ଏହାର ନାମ ମନ୍ଦୋଦରୀ କୋଇଲି। ଏହି ପୋଥିର ନାମଟି ହେଉଛି ମନ୍ଦୋଦରୀ କୋଇଲି। ଏବଂ ଏହି ଯେଉଁ କୋଇଲିଟି ରହିଛି, ଏହି କୋଇଲିର ପ୍ରଥମରୁ ତିନିଟି ପଦରେ ହିଁ କୋଇଲି ଶବ୍ଦର ବ୍ୟବହାର ହୋଇଛି। ଯେମିତିକି ଆମେ କୋଇଲି ଗୁଡ଼ିକରେ ଦେଖିଲେ, ଏଠି ଆପଣ ଦେଖିପାରୁଥିବେ ଗୋଟିଏ କୋଇଲି ମୁଁ ଆପଣଙ୍କୁ ଦେଖେଇଥିଲି ଚଉତିଶା କଣ ସମୟରେ। ଏଠି ଆପଣ ଯେମିତି ଦେଖୁଛନ୍ତି କୋଇଲି କୋଇଲି କୋଇଲି, ଏହିପରି କୋଇଲିକୁ ପ୍ରଥମେ ସମ୍ବୋଧନା କରାଯାଏ ଏବଂ ଶେଷରେ ମଧ୍ୟ କୋଇଲି ଲୋ ବୋଲି ସମ୍ବୋଧନା କରାଯାଏ ଯେଉଁ କୋଇଲିକୁ ରଚନା କରାଯାଉଥିଲା। କିନ୍ତୁ ମନ୍ଦୋଦରୀ କୋଇଲି ସେହିପରି କୋଇଲି ନୁହଁ। ମନ୍ଦୋଦରୀ କୋଇଲିର ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି, କେଉଁ କୋଇଲିର କେବଳ ପ୍ରଥମ ତିନୋଟି ପଦରେ ହିଁ କୋଇଲିର ବ୍ୟବହାର କରାଯାଇଛି, ତାପରେ ଆଉ କରାଯାଇ ନାହିଁ। ଠିକ ଅଛି, ପ୍ରଥମ ତିନୋଟି ପଦ ପରେ ଆଉ କେଉଁ କୋଇଲିରେ କୋଇଲି ଶବ୍ଦର ବ୍ୟବହାର କରାଯାଏ ନାହିଁ, ତାହା ହୋଇଯିବ ଜଗତେଶ୍ୱର ଭଞ୍ଜଙ୍କ ଦ୍ୱାରା ରଚିତ ମନ୍ଦୋଦରୀ କୋଇଲି। ଆଚ୍ଛା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଏଇଥିପାଇଁ ମଧ୍ୟ ଯେ ଏହା ଭକ୍ତି ରସରେ ରଚିତ। ଏହି କୋଇଲିରେ ଆପଣ ଭକ୍ତି ରସ ଦେଖିପାରିବେ ଯେ ମନ୍ଦୋଦରୀ ଶ୍ରୀ ରାମଚନ୍ଦ୍ରଙ୍କୁ ଚିହ୍ନି ପାରିଥିଲେ। ସେ ଜାଣିପାରିଥିଲେ ଯେ ଶ୍ରୀ ରାମଚନ୍ଦ୍ର ରାବଣଙ୍କୁ ଉଦ୍ଧାର କରିବେ, ରାବଣଙ୍କର ମୃତ୍ୟୁର କାରଣ ହେବେ। ସେ ଜାଣିସାରିଥିଲେ ଯେ ଏ ଅନ୍ତ କରିବ ଏ ଲଙ୍କାପୁର, ଯେ ଏହି ରାମଚନ୍ଦ୍ର ଲଙ୍କାପୁରର ଅନ୍ତ କରିଦେବ। କନକପୁର ଯେଉଁ ସୁବର୍ଣ୍ଣ ପାଚେରୀ ରହିଛି, ଯେଉଁଠି ସ୍ୱର୍ଗର ଅପସରୀମାନେ ନୃତ୍ୟ କରୁଛନ୍ତି, ସେ ଏସବୁ ଆଉ କିଛି ରହିବ ନାହିଁ, ଏହି ଲଙ୍କାପୁର ଧ୍ୱଂସ ହୋଇଯିବ ବୋଲି ସେ ଜାଣିସାରିଥିଲେ। ତେଣୁ ସେ କୋଇଲିକୁ ନିଜର ଯେତେ ବି ଖରାପ ହେଉନା କାହିଁକି, ବର୍ତ୍ତମାନ ପାଇଁ କ'ଣ ଗୋଟେ ସ୍ତ୍ରୀ ପାଇଁ ତାର ଯେଉଁ ଘର ସଂସାର ସେ ତିଆରି କରିଥାଏ, ସିଏ ଅଧର୍ମ ସେଥିରେ ଥିଲେ ମଧ୍ୟ ସେଇଟା ତା ପାଇଁ ସ୍ୱର୍ଗ ହିଁ ହୋଇଥାଏ। ତେଣୁ ସେ ଜାଣିଛନ୍ତି ଯେ ଏଇସବୁ କିଛି ବର୍ତ୍ତମାନ ନଷ୍ଟ ହେବାକୁ ଯାଉଛି, କିନ୍ତୁ ଏସବୁ ଅଧର୍ମରେ ଥିଲା, ନଷ୍ଟ ହେବାକୁ ଯାଉଛି, କିନ୍ତୁ ସେ ନିଜର ଦୁଃଖକୁ ମଧ୍ୟ ଅଟକେଇ ନପାରି କୋଇଲି ଆଗରେ ତାହାକୁ ବର୍ଣ୍ଣନା କରିଛନ୍ତି। ଚଉତିଶା ରୀତିରେ ଲେଖିଛନ୍ତି କବି ଜଗତେଶ୍ୱର ଭଞ୍ଜ। ରସ ହେଉଛି ଭକ୍ତରସ ଏବଂ ଏହାର ତୃତୀୟ ପାଦ ପରେ, ତିନୋଟି, ତୃତୀୟ ନୁହଁ, ତିନୋଟି ପାଦ ପରେ ଆଉ କୋଇଲି ଶବ୍ଦର ବ୍ୟବହାର ହୋଇନାହିଁ। ଠିକ ଅଛି, ନେକ୍ସଟ ଦେଖିବା। ଯଶୋଦା କୋଇଲି, ବାତ୍ସଲ୍ୟ କୋଇଲି, ଏସବୁରୁ ଆପଣ ଜାଣିପାରୁଛନ୍ତି। ଯଶୋଦା କୋଇଲି ଲେଖିଛନ୍ତି ଜଗନ୍ନାଥ ଦାସ, ବାତ୍ସଲ୍ୟ କୋଇଲି ଲେଖିଛନ୍ତି ବିପ୍ର ଭାଗୀରଥୀ। କିନ୍ତୁ ଦୁଇଟି ଯାକ କୋଇଲି ଚଉତିଶା ରୀତି ଏବଂ ବାତ୍ସଲ୍ୟ ରସରେ ପରିଚିତ। ଠିକ ଅଛି, ଏ ଦୁଇଟିରେ ହିଁ ବାତ୍ସଲ୍ୟ ରସ ଏବଂ ଚଉତିଶା ରୀତିରେ ହିଁ ଆକୁ ମଧ୍ୟ ରଚନା କରାଯାଇଛି। ଦେଖିଦେବା ଟିକେ ବାଇମନ କୋଇଲି ବିଷୟରେ। ବାଇମନ କୋଇଲି ଜଗନ୍ନାଥ ଦ୍ୱିଜଙ୍କ ଦ୍ୱାରା ରଚିତ। ଏହା ମଧ୍ୟ ଚଉତିଶା ରୀତିରେ ଲେଖାଯାଇଛି, କିନ୍ତୁ ଏହାର ରସ ହେଉଛି ଭକ୍ତି ରସ। ଏହାର ରସ କ'ଣ? ଭକ୍ତି ରସ। ଏହାକୁ ଆମେ କହିପାରିବା ଜଗନ୍ନାଥ ଦ୍ୱିଜ କିମ୍ବା ଦ୍ୱିଜ ଜଗନ୍ନାଥ ବୋଲି ମଧ୍ୟ କହିପାରିବା। ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ ଯୁଗଧର୍ମ କୋଇଲି ମଧ୍ୟ ଚଉତିଶା ରୀତି ଏବଂ ଭକ୍ତି ରସରେ ପରିପୂର୍ଣ୍ଣ। ଦଶ ଅବତାର କୋଇଲି ତାଙ୍କର ଇମ୍ପୋର୍ଟାଣ୍ଟ ଗୋଟେ ହେଉଛି। ଏହା ମଧ୍ୟ ଭକ୍ତି ରସରେ କିପରି ପ୍ରଭୁ ପ୍ରଥମେ ମୀନ ରୂପ ଧାରଣ କରିଥିଲେ ଶଙ୍ଖାସୁରକୁ ମାରିବା ପାଇଁ, କର୍ମ ରୂପରେ ସେ ଧାରଣ, ପ୍ରଭୁ ନାରାୟଣ ରୂପରେ ଦ୍ୱିତୀୟରେ ସିଏ ଅବତାର ହୋଇଥିଲେ। ତୃତୀୟରେ ସେ କିପରି ଶୁକର ଅବତାର ନେଇଥିଲେ ଏବଂ ନିଜର ଦାନ୍ତରେ ଧରାପୃଷ୍ଠକୁ ଧାରଣ କରିଥିଲେ, ସାଗରରୁ ବଞ୍ଚାଇଥିଲେ। ଠିକ ଅଛି, ଏଠା ଆମେ ଦେଖିବା ଏହି ଯେଉଁ କୋଇଲି ରହିଲା ଦଶାବତାର କୋଇଲି, ଏହି ଦଶାବତାର କୋଇଲିରେ ଶ୍ରୀ ନାରାୟଣଙ୍କ 10ଟି ଅବତାର ବିଷୟରେ ବର୍ଣ୍ଣନା କରାଯାଇଛି, କିନ୍ତୁ ନବମ ଅବତାର ବୁଦ୍ଧଦେବଙ୍କ ସ୍ଥାନରେ ଶ୍ରୀ ଜଗନ୍ନାଥଙ୍କୁ ଗ୍ରହଣ କରାଯାଇଛି। ଏହି ଦଶାବତାର କୋଇଲିରେ ସେ ନବମ ସ୍ଥାନରେ ବୁଦ୍ଧଙ୍କୁ ସ୍ଥାନ ନ ଦେଇ ଶ୍ରୀ ଜଗନ୍ନାଥଙ୍କୁ ଗ୍ରହଣ କରିଛନ୍ତି। କିଏ? ଜଗନ୍ନାଥ ଦ୍ୱିଜ। ଦଶାବତାର ବର୍ଣ୍ଣନା କରିସାରିବା ପରେ କବି ଶ୍ରୀ ଚୈତନ୍ୟ ଦେବଙ୍କୁ ମଧ୍ୟ ଅନ୍ୟତମ ଅବତାର ବୋଲି କହିଛନ୍ତି, ସ୍ୱୀକାର କରିଛନ୍ତି। ତେଣୁ ଏହି ଦଶାବତାରଟା ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣଙ୍କର ଇମ୍ପୋର୍ଟାଣ୍ଟ। ମନେ ରଖିବେ, ଦଶାବତାରରେ କେଉଁ ଅବତାରରେ ସେ କ'ଣ କରିଥିଲେ ତାହା ଆପଣ ଜାଣିଛନ୍ତି, କିନ୍ତୁ ଏଠି ଆପଣ ମନେ ରଖିବେ ନବମ ଅବତାରରେ ସେ ବୁଦ୍ଧଙ୍କୁ ନ ନେଇ ଜଗନ୍ନାଥଙ୍କୁ ସ୍ୱୀକାର କରିଥିଲେ ଏବଂ ଦଶ ଅବତାର ବିଷୟରେ ବର୍ଣ୍ଣନା କରିବା ପରେ ସେ ଶ୍ରୀ ଚୈତନ୍ୟଙ୍କୁ ମଧ୍ୟ ଅନ୍ୟତମ ଅବତାର ବୋଲି ସ୍ୱୀକାର କରିଲେ। ଏବଂ ଜଗନ୍ନାଥ ଦ୍ୱିଜଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣ ମନେ ରଖନ୍ତୁ। ଜଗନ୍ନାଥ ଦ୍ୱିଜ 10 ଅବତାର ବିଷୟରେ ବର୍ଣ୍ଣନା କରିସାରିବା ପରେ ସେ କହିଛନ୍ତି, ଗୀତ କଲା ଜଗନ୍ନାଥ ଦ୍ୱିଜ ପ୍ରଭାତୀ ପୁସ୍ତକାଳୟ କରିଲେ ପ୍ରକାଶ ଲୋ କୋଇଲି। ଠିକ ଅଛି, କିଏ? ପ୍ରଭାତୀ ପୁସ୍ତକାଳୟ। ଅର୍ଥାତ୍ ବିଶ୍ୱାସ କରାଯାଏ ଯେ ଜଗନ୍ନାଥ ଦ୍ୱିଜଙ୍କ ଦ୍ୱାରା ରଚିତ ଦଶାବତାର କୋଇଲି ଯେତେବେଳେ ପ୍ରକାଶ ପାଇଲା, ସେତେବେଳେ ସେ ଜୀବିତ ଥିଲେ ଏବଂ ସେ ନିଜ ଜୀବିତ ଅବସ୍ଥାରେ ହିଁ ଏହି ପ୍ରଭାତୀ ଦଶାବତାର କୋଇଲିକୁ ପ୍ରଭାତୀ ପୁସ୍ତକାଳୟ ପ୍ରକାଶ କରିବ ବୋଲି ସେ ଜାଣିଥିଲେ। ତେଣୁ ଆପଣଙ୍କୁ ପଚାରିପାରେ, ଜଗନ୍ନାଥ ଦ୍ୱିଜଙ୍କର ଦଶାବତାର କୋଇଲି କେଉଁ ପତ୍ରିକାରେ ବା କେଉଁ ପୁସ୍ତକରେ ପ୍ରକାଶ ହୋଇଥିଲା? ତେବେ ତାହା ହୋଇଯିବ ପ୍ରଭାତୀ ପୁସ୍ତକାଳୟ। ପ୍ରଭାତୀ ପୁସ୍ତକାଳୟର ନାମ କବି ନିଜେ ଏହି ଦଶାବତାର କୋଇଲିରେ ଲେଖିଥିଲେ। ତେଣୁ ଏଥିରୁ ହିଁ ଜଣାପଡ଼ିଗଲା ଯେ ପୁସ୍ତକ ପରିପ୍ରକାଶ ସମୟରେ ସେ ଜୀବିତ ଥିଲେ। ଏଣୁ ଏଇ ସମସ୍ତ କୋଇଲି ମଧ୍ୟରେ ଦେଖନ୍ତୁ, ଏଣୁ ଏ ସମସ୍ତ କୋଇଲି ମଧ୍ୟରେ ଏଇ ତିନୋଟି କୋଇଲିକୁ ଆଧୁନିକ ଯୁଗର କୋଇଲି ବୋଲି ମଧ୍ୟ କୁହାଯାଏ। ଜଗନ୍ନାଥ ଦ୍ୱିଜଙ୍କ ଦ୍ୱାରା ରଚିତ ବାଇମନ କୋଇଲି, ଯୁଗଧର୍ମ କୋଇଲି ଏବଂ ଦଶାବତାର କୋଇଲି। ଏହି ତିନୋଟି କୋଇଲି ଖୁବ୍ କମ୍ ସମୟ ମଧ୍ୟରେ ହିଁ, ଅର୍ଥାତ୍ ବର୍ତ୍ତମାନଠୁ କିଛି କମ୍ ସମୟ ମଧ୍ୟରେ ହିଁ ଆଧୁନିକ ଯୁଗରେ ବୋଲି ପ୍ରକାଶ ପାଇଛି ବୋଲି ବା ଲେଖାଯାଇଛି ବୋଲି ମତ ପ୍ରକାଶ କରିଥିଲେ କିଛି ସାହିତ୍ୟିକ। ବା ଆମେ ଯଦି କହିବା, ଯେହେତୁ ସେ ନିଜେ ନିଜର କୋଇଲି କେଉଁ ପତ୍ରିକାରେ ପ୍ରକାଶ ପାଇବ, କେଉଁ ପୁସ୍ତକରେ ପ୍ରକାଶ ପାଇବ ତାର ସୂଚନା ଦେଇଦେଇଛନ୍ତି, ତେଣୁ ବିଶ୍ୱାସ କରାଯାଏ ଯେ ଏ ତିନୋଟି ହେଉଛି ଆଧୁନିକ ଯୁଗର କୋଇଲି। ଏବଂ କୋଇଲିର ପ୍ରକାର ଭେଦ, କୋଇଲିର ପ୍ରକାର ଭେଦକୁ ଯଦି ଆମେ ଦେଖିବା, ଏଠି ମୁଁ ଆପଣଙ୍କୁ ମେନସନ୍ କରିଦେଇଛି ରାମ ଭକ୍ତି କୋଇଲିରେ କ'ଣ କ'ଣ ଯାଏ ନା ବଳରାମ ଦାସଙ୍କର କାନ୍ତ କୋଇଲି କିମ୍ବା ଶ୍ରୀରାମ କୋଇଲି, କିମ୍ବା ନୁହଁ, ଏବଂ କାନ୍ତ କୋଇଲି ଏବଂ ଶ୍ରୀରାମ କୋଇଲି, ବାରମାସୀ କୋଇଲି, ବନବାସ କୋଇଲି, ମନ୍ଦୋଦରୀ କୋଇଲି, ଏସବୁ ରାମ ଚରିତ୍ର, ରାମ ଲୀଳା ଉପରେ ବା ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କ ଅବତାର ବିଷୟରେ ବର୍ଣ୍ଣିତ। ଏବଂ କୃଷ୍ଣ ଭକ୍ତି କୋଇଲି ମାର୍କଣ୍ଡ ଦାସଙ୍କ କେଶବ କୋଇଲି, ଚୈତନ୍ୟ ଦାସଙ୍କ କୋଇଲି, ରାମକୃଷ୍ଣ ଦାସ ଏବଂ ଜଗନ୍ନାଥ ଦାସ ଉଭୟ ରଚନା କରିଥିଲେ ଯଶୋଦା କୋଇଲି, ଗୋପାଳକୃଷ୍ଣଙ୍କର କୋଇଲି, ଏସବୁ ହେଉଛି କୃଷ୍ଣ ଭକ୍ତି ଆଧାରିତ। କିନ୍ତୁ ତ୍ରିଲୋଚନ ଦାସଙ୍କ ଦୟାସାଗର କୋଇଲି, ଜ୍ଞାନୋଦୟ କୋଇଲି, ଶିଶୁଦେବ କୋଇଲି, ବାଇମନ ଓ ଯୁଗଧର୍ମ କୋଇଲି, ଏଥିରେ ମଣିଷକୁ କିପରି ଭଗବାନଙ୍କ ନିକଟତର ହେବା ପାଇଁ କୁହାଯାଇଛି। କିନ୍ତୁ ସ୍ପେସିଫିକ୍ ଶ୍ରୀରାମଙ୍କର କିମ୍ବା ଶ୍ରୀକୃଷ୍ଣଙ୍କର କିମ୍ବା ଭଗବାନଙ୍କର କୌଣସି ଏକ ଅବତାରର ପୂଜା ବା ବିଶ୍ୱାସ କିମ୍ବା ଭକ୍ତି କରିବା ପାଇଁ କୁହାଯାଇ ନାହିଁ। ଏହା କେବଳ ନିଜକୁ ନିଜ ସହିତ, ପରମାତ୍ମାଙ୍କ ସହିତ ଯୋଡ଼ି ରହିବା ପାଇଁ ସେ କୋଇଲି ଗୁଡ଼ିକ ରହିଛି। ଠିକ୍ ଅଛି, ଚାଲନ୍ତୁ। Thank you so much. ମୁଁ ଆଶା କରୁଛି ଏହି କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଥିବ। ଆପଣମାନେ ନିଶ୍ଚିତ ଭାବରେ ଏହି କ୍ଲାସ୍ରୁ କିଛି ତଥ୍ୟ ପାଇଥିବେ ଏବଂ ଡିଟେଲ୍ସରେ ଆପଣଙ୍କୁ ଯାହା ମଧ୍ୟ ମୁଁ କହୁଛି ନୋଟ୍ ଆପଣ କରି କରି ଚାଲନ୍ତୁ, ତାହା ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ important. Thank you so much. ଏହାର PDF ଆପଣଙ୍କୁ ଗ୍ରୁପ୍ରେ ସେୟାର କରିଦିଆଯିବ ଏବଂ ନେକ୍ସଟ କ୍ଲାସେସ୍ ଗୁଡ଼ିକ ଆମେ ବହୁତ ଭଲ ଭାବରେ ଡିଟେଲ୍ସରେ କରିବା। Thank you so much. ଆପଣଙ୍କୁ ଆପଣଙ୍କର ଏକ୍ଜାମ୍ରେ ବହୁତ ବହୁତ ଅଲ୍ the best.